ହରି ଓମ୍, ହରି ଓମ୍, ହରି ଓମ୍। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ। ନିଗମଂ କଳ୍ପୋତ୍ତରଗଲିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୋ ମୁରହୁ ରସିକା ଭୁବି ଭାବୁକାଃ। କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ନୀଳାଦ୍ରିନାଥଂ ଜଗତାଙ୍ଗମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋऽସ୍ମି ନିତ୍ୟଂ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା ମହତେଶ୍ୱରୀଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ତଥା ସମସ୍ତ ଯେତେ ଲୋକ ଯେଉଁ ଭାଗବତ କଥାକୁ ଶୁଣିପାରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତଙ୍କୁ ଅନନ୍ତ କୋଟି ପ୍ରଣାମ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରା ମା ସୁଦର୍ଶନ ଭଗବାନ ମଧ୍ୟ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛନ୍ତି ଭାଗବତ କଥାକୁ। ଗୋଟିଏ କଥା ଆଜ୍ଞା, ଭାଗବତ ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଛନ୍ତି, ଯେଉଁ ନୂଆ ପ୍ରୟାସ, ତାପରେ କହିଲା ବେଳେ ଯଦି କହିବା ପାଇଁ ତାକୁ ଗୋଟେ ଟେକ୍ନିକ୍ ଦରକାର। ଯେଉଁ ସାମ୍ବାଦିକମାନେ କଥା କହିଲେ ଏଇ ସେଇ ଜାଗା ଦେଖନ୍ତୁ, ଏଇ ଜାଗା ବୋଲି ତାକୁ ଗୋଟେ କହିବାର ଗୋଟେ ଟେକ୍ନିକ୍, ମୁଁ ତାହା କେବେ ଆପ୍ଲାଏ କରିନି। ଯେହେତୁ ଆମର ଯିଏ ଶୁଣୁଛନ୍ତି, ଯେଉଁ ଆସାମ ମଣିପୁର ପଣ୍ଡାଙ୍କର ଯେଉଁ ଭଗବାନଙ୍କ ଶ୍ରୀ ଅଙ୍ଗଲାଗି ସେବକ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ତାଙ୍କର ପ୍ରୟାସରେ ଭାଗବତ ଶୁଣିପାରୁଛନ୍ତି ଆପଣ। ତେଣୁ ସିଏ ତ ପାଖରେ ବସି ଶୁଣୁଛନ୍ତି, ତେଣୁ ତାକୁ ଆଉ ଭାଷାରେ ଏ ଯେଉଁ କଲରିଂ କରି କହିବାକୁ ଚାହୁଁନି। ଜେନେରାଲି ଯେମିତି କଥା ହେଉଥିଲେ ଭାଗବତ କଥାକୁ ନେଇକରି, ଉଦ୍ଧବ ବିଦୁର କଥା, ଉଦ୍ଧବଙ୍କ କଥା କୁହନ୍ତୁ, ମୈତ୍ରେୟଙ୍କ କଥା କୁହନ୍ତୁ, ଭଗବାନ ଶ୍ରୀକୃଷ୍ଣ କଥା କୁହନ୍ତୁ କି ଦେବହୂତି ମାଆଙ୍କ କଥା କୁହନ୍ତୁ, ଯାହା କଥା ଯେଉଁ କଥା ଜେନେରାଲି ଯେମିତି କଥା ହେଉଛନ୍ତି, ଆପଣ ସେଇ ମାଧ୍ୟମରେ ଶୁଣୁଛନ୍ତି। କିନ୍ତୁ ଯେହେତୁ କହିବାର ଶୈଳୀ ନୂଆ ନୂଆରେ କହୁଥିବ, ଅଡ଼ିଓ ରେକର୍ଡ଼ିଂରେ କ'ଣ ବିଶେଷ କିଛି ଗୋଟେ ମ୍ୟୁଜିକ୍ ଲାଗୁନି, ତେଣୁ କି ତାକୁ ଏଡ଼ିଟିଂ ମଧ୍ୟ ମୁଁ କରେନି, ଯାହା କହିଥାଉଛି ତାହା ହିଁ ଛାଡ଼ିଦିଏ। ସେଥିରେ ଭୁଲ ହଉ ଭଟକା ହେଉଛନ୍ତି, କେଉଁଠି ଭୁଲ ହେଉଛି, ନିଶ୍ଚୟ ତ ଭୁଲ ହେଉଛି, ତେଣୁ କ୍ଷମା କରିବେ। ତେଣୁ ଆସନ୍ତୁ ପ୍ରଥମେ ଶୁଣିବା ଯେ କଳି ଯୁଗର ଲକ୍ଷଣ ପାଇଁ ଭଗବାନ କଳି ଯୁଗଟାକୁ ସମସ୍ତେ ଆଜ୍ଞା ଯାହା ତୁଣ୍ଡରୁ ଶୁଣିବ ଆଜ୍ଞା, ଏ କଳି ଯୁଗ ପରା ଏଇଟା ପରା କଳି ଯୁଗ ଆଜ୍ଞା, କଳି ଯୁଗ ସମ ଯୁଗ ସମ ନାହିଁ ବୋଲି ନିଜେ କାକଭୂଷଣ୍ଡି ଗରୁଡ଼ଙ୍କୁ କହୁଛନ୍ତି। ଏ କଳି ଯୁଗ ଭଳିଆ ଯୁଗ ଜଗତରେ କେବେ କେଉଁଠି ଯୁଗ ହେଉନି। କାରଣ ଏଇଠି ମାନସିକ ପାପ କଲେ ପାପ ଲାଗେ ନାହିଁ, କିନ୍ତୁ ମାନସିକ ପୁଣ୍ୟ କଲେ ପାପ ପୁଣ୍ୟ ହେଇଯାଏ।
ଆଉ ଅଳ୍ପ ପୁଣ୍ୟ ନେହାଭି କ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମ୍ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଅଳ୍ପ କିଛି କିଛି ଧର୍ମ ମଧ୍ୟ ବଡ଼ ବଡ଼ ବିପତ୍ତିକୁ ଉଦ୍ଧାର କରିଦିଏ। ଦେଖନ୍ତୁ, ଜଣେ ଏବେ ଗାଡ଼ିଟି ଚଲେଇକି ଯାଉଛନ୍ତି ଗୋଟେ ବଣ ଭିତରେ, ରାସ୍ତା ବଣୁଆ ରାସ୍ତା ହେଇଛି, ଦୁଇପଟେ ଯାଉଛନ୍ତି। ହଠାତ୍ ଦେଖିଲେ ଗୋଟେ ତାର ପଙ୍କଚର ହେଲା ଗୋଟେ ଚକା। କିଛି ବାଟ ଗଲେ ସେ ଗ୍ୟାରେଜ୍ ଅଛି ଯେଉଁଠିକି ସେ ପଙ୍କଚର ପକେଇ ପାରିବେ, କିନ୍ତୁ ସେ ଜାଗାରେ କିଛି ନାହିଁ ସୁବିଧା। ଗାଡ଼ିଟା ସେ ପର୍ଯ୍ୟନ୍ତ ଯିବ କିଣୁ ଗୋଟେ ହାଫ୍ କିଲୋମିଟର ବାଟ ଗଲେ ପଳେଇବ। ହେଲେ ସେ ସମୟକୁ ଜଣେ କ'ଣ କରୁଛି, ଗୋଟେ ସାଇକେଲ ପମ୍ପଟେ ଜଣେ ରଖିଛି। ସିଏ ଦେଖିଲା ଯେ ଆଗର ଅବସ୍ଥା, ବୋଲେ ଆଜ୍ଞା ଗୋଟେ କାମ କରନ୍ତୁ, ଟିକେ ଗୋଟେ ଏଠି ଲଙ୍କା ମଞ୍ଜିରେ ପକେଇ ଦିଅନ୍ତୁ ସେ ବାଲ୍ଟି ଭିତରେ କି ତା ଭିତରେ ପକେଇ ଟିକେ ପମ୍ପ ଦେଇଦିଅନ୍ତୁ ଆଜ୍ଞା, ଟିକେ ଯାହାହେଲେ କାମ ଦେବ, ପଳେଇବେ ଆଗ ଦୂର। ଯାହାଦ୍ୱାରା ସେ ଟିକେ ସାହାଯ୍ୟ କରି ପମ୍ପଟା ସାଇକେଲ ପମ୍ପ ମାଧ୍ୟମରେ ଯେତିକି ଦେଇଦେଲେ, ଯାହାଦ୍ୱାରା ଗାଡ଼ିଟା ନିର୍ଦ୍ଦିଷ୍ଟ ଜାଗାକୁ ପହଞ୍ଚି ପାରିଲା। କିନ୍ତୁ ରାମ ନାମ କୃଷ୍ଣ ନାମ ମଧ୍ୟ ସେଠି ଭଗବାନଙ୍କର ନାମଟା, ଇଏ ନାମର ପ୍ରଭାବ ଏତେ। ଦେଖନ୍ତୁ, ନାମର ପ୍ରଭାବଟାକୁ କାହିଁକି ଗୁରୁତ୍ୱ ଦିଆହେଉଛି ନା, ମୂଳ କଥା ହେଉଛି ଜଣେ କାଠ ବିକି ଯାଉଥିବ କି ଧାନ ଯେଉଁ ମାଛ ବିକି ଟୋକେଇଟି ଧରିକି ଯାଉଥିବ, ହଉ କିଏ ମାଛ ବୋଲି ଆପଣ ଡାକିବେ, ସିଏ ପ୍ରକୃତରେ ତା ନାଁ ମାଛ ନୁହଁ, ସିଏ ଶୁଣିବ ବାଧ୍ୟ, ଯେହେତୁ ସିଏ ସେ ଡିପାର୍ଟମେଣ୍ଟରେ ଅଛି। କିନ୍ତୁ ଭଗବାନଙ୍କୁ ଆମେ ଆଖିରେ କିଏ ରାମଚନ୍ଦ୍ରଙ୍କୁ ଦେଖିନି, କୃଷ୍ଣଙ୍କୁ ଦେଖିନି, ଆଉ ଏବେ ଦେଖୁଛେ ଚତୁର୍ଦ୍ଧା ମୂର୍ତ୍ତିରୁ ଜଗନ୍ନାଥଙ୍କୁ ଯେ ଆମେ କ'ଣ କିଏ କହେ ଦାରୁ କହେ, କିଏ ଅମକ କହେ, କିଏ ପଥର କହେ, କିଏ କ'ଣ ବର୍ଣ୍ଣନା କରୁଛନ୍ତି, କିଏ କାଳିଆ ଡାକୁଛି କ୍ଲାସମେଟ୍ ଭଳିଆ, କିଏ କ'ଣ ଡାକୁଛନ୍ତି ଭଗବାନଙ୍କୁ, କିଏ ଶଗଡ଼ ପଛରେ ଗଲୁ, କିଏ ଗାଡ଼ି ପଛରେ ଗଲୁ, ବିଭିନ୍ନ ତାଙ୍କ ନାଁରେ କହିବ। ତ ସିଏ ହେଉଛନ୍ତି ସୁହୃଦଂ ସର୍ବଭୂତାନାଂ ପରମ ପିତା, ସିଏ ସମସ୍ତଙ୍କର ପିତା, ପିତୃ ପିତାମହ ପ୍ରପିତାମହ। ସେ ଗୀତାରେ କହିଲା ବେଳେ ତାଙ୍କର ତ ସବୁ ଗୁଣ ଭଲ ଗୁଣ, ତେଣୁ ସିଏ ସବୁ କଥା ସହୁଛନ୍ତି। ତେଣୁ ଯେ ନାମର ପ୍ରଭାବ ଦ୍ୱାରା ଏତେ କ'ଣ ହେଉଛି ନା, ବାରମ୍ବାର ଗୋଟେ ରାଧା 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 ରାଧା, କୃଷ୍ଣ କୃଷ୍ଣ କୃଷ୍ଣ, ରାମ ରାମ, ସୀତା ସୀତା, ଗୋଟେ ନାମକୁ ଯେତେବେଳେ ଆପଣ ବାରମ୍ବାର ସ୍ମରଣ କରିବେ, ସେ ନାମର ଯିଏ ମାଲିକ ସେ ରୂପଟା ଆଜ୍ଞା ତାକୁ ସେ ଆପଣ ଆଖି ଆଗରେ ଧରିଯିବ ସେ ନାମ ମାଧ୍ୟମରେ। ଯେହେତୁ ନାମର ଅଧୀନ ହେଉଛନ୍ତି ରୂପ। ଧରିନିଅନ୍ତୁ ଆପଣ ଘର ଭିତରେ ଶୋଇଛନ୍ତି, ମୋର ପେଟ କାଟୁଛି, ଆପଣ ମୋତେ ଘନିଷ୍ଠ ସମ୍ପର୍କ, ଆପଣଙ୍କର ପେଟ କଟା ମେଡ଼ିସିନ ଅଛି, ମୁଁ ଆସିବି ମେଡ଼ିସିନ ଟିକେ ନେବା ପାଇଁ। ମୁଁ ଆପଣଙ୍କ ପିଣ୍ଡାରେ ବସିକି ଆପଣଙ୍କୁ ଖାଲି ଭାବି, ହଁ ମୋ ମାଲିକ ଭଲ ସିଧିଆ ରୂପ ତାଙ୍କର, ତାଙ୍କ ଚୁଟି ଏମିତି ଏମିତି ସବୁ ଭାବୁଥିଲେ, ସେ ମେଡ଼ିସିନଟା ମୋ ପାଖକୁ ଯିବ ନା ମୁଁ କବାଟ ଡାକିକିରି ମାଗିଲେ ଆପଣଙ୍କୁ ମୋତେ ଆପଣ ନାଁ ଧରି ଡାକିଲେ ଆପଣ ମୋତେ ସେ ମେଡ଼ିସିନଟା ଦେବେ? ତେଣୁ ସେ ନାଁଟା ଧରିକି ଆପଣ ଡାକିଲେ ସେ ଜାଣିବ ନା। ଆଉ ତମେ ଭାବିଲେ କ'ଣ ହେବ? ଭାବିଲେ ତ ତା ରୂପଟା, ଯଦି ଭଗବାନ ରୂପଟାକୁ କିଏ ଆକ୍ଚୁଆଲି ଦେଖିଛି? କିଏ କୃଷ୍ଣଙ୍କୁ ଦେଖିଛି ନା ରାମଙ୍କୁ ଦେଖିଛି? ଯେଉଁ ଦେଖିଥିଲେ ଯେଉଁମାନେ ଯିବ କେହି ପଳେଇଛନ୍ତି ବା ଯେଉଁମାନେ ଆସୁଛନ୍ତି ସେ କହିବେ ନା ତୁଣ୍ଡରେ, ହଉ ଯାଇଥିଲୁ ଆଗ୍ରା, ସିଏ ତାଜମହଲ କରିବା ଓ ଏମିତି ସେ ଯେଉଁ ସୁନ୍ଦର ହୁଏ କ'ଣ ଏଇଠି ବୁଝିଲି, ହଉ ଓ ବଡ଼ ସୁନ୍ଦର ଏତିକି। କିନ୍ତୁ ଦେଖିବା ଲୋକ ଯିଏ ଦେଖିଛି, କିନ୍ତୁ ଭଗବାନଙ୍କୁ ଦେଖିବା ପାଇଁ ହେଲେ ତାଙ୍କ ନାମଟାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କରାଯାଏ। ଏ କଳି ଯୁଗରେ କେବଳ ନାମ ଆଧାର। ରାମ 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 ରାମ, କୃଷ୍ଣ କୃଷ୍ଣ କୃଷ୍ଣ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଅନେକ ଗାଁରେ ଆଜ୍ଞା, ଆମ ଗାଁ ପାଖାପାଖି ଗୁଡ଼ାକରେ ମୁଁ ଯେଉଁଠି ପୁରାଣ ପଢ଼ିଯାଇଛି, ନାମ କୀର୍ତ୍ତନରେ ଦେଖେ ସବୁ ବୈଶାଖ ମାସ, ମାଘ ମାସ ଆଉ କାର୍ତ୍ତିକ ମାସ ଲେଖା ତାଙ୍କ ସେ ଦଳଟେ ବାହାରିବେ ଯେ ବୁଲିଲେ ମାସଟା। ଆଉ ତାକୁ ମୁଁ ଆଉ 9 ମାସ କ'ଣ ପାପ ହେଲା? ଆରେ ନାମ କୀର୍ତ୍ତନ ତ ସନ୍ଧ୍ୟାବେଳେ ତ ଗାଁରେ ଥାଉଛ, ମୃଦଙ୍ଗଟେ ଧରିବ, ଗିନି ଚାରିଟା ଧରିବ, ଯାହା ହାତରେ ହେଉଛି ସିଏ ତ କରିବ। ତମେ ପାଛରେ ଟିକେ ଯିଏ ଯିଏ ସାହି ପଡ଼ିଯାଉଛି ପଛା ଟିକେ ମାରି ତାଙ୍କ ଆସିଷ୍ଟ କରି ତାକୁ ପାଣି ଗାଁଟାକୁ ବୁଲିଦେବ, ଗୋଟେ ମଙ୍ଗଳ ହେବ ଗାଁର। ସେତିକି ମଧ୍ୟ କଳିଯୁଗରେ ମୂଳ ହୋଇପାରୁନି। ସେଠି ଆଉ ଗୋଟେ ଗାଁଟେ ଅଛି ଆଜ୍ଞା, ଆମ ସେ ନାଁଟା କହିଲେ ଶୁଣିବା ଲୋକ ଖରାପ ଭାବିବେ। ତାଙ୍କ ଗାଁରେ ସବୁ 20 20 ଘରେ ପାଳି ହେଉଥିବ। ମୁଁ ସେ ଗାଁରେ ପୁରାଣ କରୁଥିଲି ଯେ ତୁଆରି କେଉଁ ନମ୍ବର ପାଳି ନା 3 ନମ୍ବର ପାଳି, ଯେଉଁ 3 ନମ୍ବର ପାଳି ଯେଉଁ ସାଇଡ଼୍ ଯାହାର ଥିବ, ସିଏ ଯଦି ନାମ କୀର୍ତ୍ତନ ବୁଲି ପାରୁନି, ଯାଇନି ସେଦିନ ବୋଲେ ତାକୁ 3 ଟଙ୍କା ଫାଇନ୍। ବୋଲେ 3 ଟଙ୍କା ଲୋକ ଦେଇ ଦେଉଛନ୍ତି ନା ନାମ କୀର୍ତ୍ତନ। ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଛନ୍ତି, ସେ ଗାଁ ଲୋକ ମଧ୍ୟ ଜାଣିବେ ଯେ ପ୍ରକୃତ କେଉଁ ଗାଁଟା ଏତେ ଲୋକ। ଏବେ ମଧ୍ୟ ସେ ପରମ୍ପରା ତାଙ୍କ ଗାଁରେ ଚାଲିଛି। ଆରେ ନାମ କୀର୍ତ୍ତନଟେ କରିବା ପାଇଁ ଏତେ ପ୍ରେସର କମି ପଡ଼ୁଛି। ଆଜି ଜଣେ ମାର୍କଣ୍ଡେଶ୍ୱରଙ୍କ ସେବକ ଜଣେ ଆସିଥିଲେ ମୋ ପାଖକୁ ପଇତା ଲଗାଇବା ପାଇଁ। ଯୁବକ ପିଲାଟି ଦାଢ଼ି ଫାଡ଼ି ରଖିକି ଲୋକ ହଠାତ୍ ପଳେଇ ଆସିଲେ, ପଇତା କେତେ ଟଙ୍କା ନେଉଛନ୍ତି ପଚାରିଲି। ମୁଁ କହିଲି ଭାଇ ପଇତାଟା ଆପଣ ଲଗେଇଲେ କି ପଇସା କ'ଣ ଦେବ, କେତେ ଟଙ୍କା ଆଣି ପଚାରିଲି, ତା ପଇସା ଲଗେଇଲି। ତାପରେ କହିଲି କ'ଣ କରୁଛି ନା ମାର୍କଣ୍ଡେଶ୍ୱର ମହାପ୍ରଭୁ ଆସୁଛନ୍ତି, ତାଙ୍କର କହନ୍ତି। ତାଙ୍କର ସେ ଯେଉଁ କଥାବାର୍ତ୍ତା ଶୁଣିଲି, ସିଏ ଏତେ ସନ୍ତୋଷ, ମାନେ ଭଗବାନଙ୍କ ସେବା କରିବା ପାଇଁ ତାଙ୍କର ହୃଦୟଟା ଏମିତି ଲାଗିଲା ଯେ ମୁଁ କହିଲି, ମୁଁ ଆପଣ ପ୍ରକୃତରେ ଏ ଯେଉଁ ଶ୍ରୀକ୍ଷେତ୍ର ଧାମରେ ମୁଁ ତ ଚାରିଧାମ ଯାକ ଦେଖିନି, ଏଇ ଗୋଟିଏ ଧାମ ଦେଖୁଛି, ଯେଉଁ 87 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖୁଛି, କେବଳ ସେବାୟତମାନଙ୍କର ଏତେ ଉଦ୍ୟମ, ଏତେ ଚେଷ୍ଟା, ଏତେ ଭଲ ପାଇବା ଭଗବାନଙ୍କର। ମୁଁ ପରଦିନ ଲୋକନାଥଙ୍କୁ ଦେଖିଛି, ମା ପାର୍ବତୀଙ୍କୁ ଦେଖିଛି ବିବାହ କରିବାକୁ, ତାଙ୍କୁ ତୁଳି ତଳ୍ପ ସଜା ଯେଉଁ ବେଶଭୂଷା, ଆମର ତ ଠେସାରେ ଗାଁ ଲୋକ ଚଳୁଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ତ୍ୟାଗ ଅଛି ସେମାନଙ୍କର।
କାନ୍ଧରେ ବୋହିକିରି ଖରା ତରା ଦିନି ରାତି ବୁଲି ମହାପ୍ରଭୁ ବୁଲେଇ ଏଇଠି ପନ୍ତି ସେଇଠି ପନ୍ତି, ନା ବିରକ୍ତ ନା କ୍ରୋଧ ନା ଚିନ୍ତାଧାରା ଦୁଃଖ ଅଛି, ମ୍ରିୟମାଣ ହେଇନା ହଉନାହାନ୍ତି। ଏଡ଼େ ବଡ଼ ରଥଯାତ୍ରା ବି ଏତେ ପ୍ରିପେୟାର କରି ଥୋଇ ଦେଉଛନ୍ତି ଏତିକି 2 ମାସ 2.5 ମାସ ଭିତରେ। ଇଏ ହେଉଛି ତ୍ୟାଗ। ମୂଳ କଥା ହେଉଛି ଯେ ଏଇ ଯେଉଁ କଳିଯୁଗରେ ଭଗବାନ ହେଉଛନ୍ତି ସେବ୍ୟ, ଆମେ ହେଉଛନ୍ତି ସେବକ। ଏଇଟା ଜନ୍ମ ଜନ୍ମ ପାଇଁ ଅଛି। ତେଣୁ ଆମର ସେବାଟା କୋଉ ମାଧ୍ୟମରେ ହେବାର ଅଛି। ଆମେ ତ ଭଗବାନ ଆସି ଗୋଡ଼ ହାତ ଲମ୍ବିକି ବସିବେନି, ଜଗନ୍ନାଥ କହିଲ କାହିଁ ଗୋଡ଼ଟା ମୋଡ଼ି ଦେଇକି ହରି ଆପଣ ଗୋଡ଼ଟା ମୋଡ଼ି ଦେଇ କହିବେନି। ହେଲେ କ'ଣ ସେବା ନା ତାଙ୍କର ସିଏ ଯେଉଁ ବାଣୀ, ବେଦ, ଗୀତା, ଭାଗବତ, ଶ୍ରୀରାମଚରିତ ମାନସ, ଯେଉଁ ଯେଉଁ ଶାସ୍ତ୍ରମାନଙ୍କରେ ସେ ତ୍ରିନାଥ ମେଳାରେ ହେଉ କି ଶନୀଶ୍ୱର ମେଳାରେ ହେଉ କି ସପ୍ତଶତୀ ମହାପୁରାଣ, ସବୁ ଗୁଡ଼ାକ ବାଣୀ ଏଇଟା ସେଥିରେ ଗୋଟେ କାହାଣୀ ମାଧ୍ୟମରେ ଛଡ଼ା ହେଇଥାଉଛି ମାର୍କେଟରେ। ଯେ ସେ ଲୋକ ବି ବୁଝିବା ପାଇଁ ମଫସଲ ଲୋକଟେ ତାକୁ ଏବେ ଜଣକୁ କହିବ ପରମାତ୍ମାଙ୍କ ସ୍ୱରୂପ ଚିଦାନନ୍ଦମୟ ରୂପ ବୋଲେ କ'ଣ, ଯିଏ ଜାଣିନଥିବ ତାକୁ କହିଲେ କ'ଣ ଆମେ ହୀରାର ମୂଲ୍ୟଟା କେତେ? ଜଣେ ଶାଗ ବିକୁଥିବ, ତାକୁ ପଚାରି ଆଜ୍ଞା ହୀରା ଏବେ କେତେ ଥିବ, ସେ ଯେଉଁ ରତିଟେ ଯେଉଁ ଓଜନ ଯେଉଁ ଗ୍ରାମ କି କ'ଣ, ସେ କ'ଣ କହିବ? ସେ ଶାଗ ବିକୁଛି। ସେମିତି ଯେଉଁ ପର୍ଯ୍ୟନ୍ତ ଏବେ ଆପଣଙ୍କର ଯେଉଁ ନଲେଜ ଅଛି, ମୋର ସେ ପର୍ଯ୍ୟନ୍ତ ମୁଁ ଯାଉନି। ମୁଁ ବେଳେବେଳେ ଦେଖେ, ପଢ଼ି ପଢ଼ିକିରି କହି କହିକିରି ସିନା ମୁଁ ଜାଣିଦେଇଛି, ଆପଣ ସ୍ମରଣ ଶକ୍ତି ରହୁନି, ସେଇଟା କହିବି ବୋଲି। କିନ୍ତୁ ତା ପୂର୍ବରୁ ଆପଣ ଭଲ ଭାବେ ଜାଣିଥାନ୍ତି। ଯଦି ମୁଁ ଏମିତି ଗୋଟେ ଗୋଟେ କୋଶ୍ଚିନ୍ କରିବି, ଯେଉଁ କଥାଟା ଆପଣଙ୍କୁ କହିଲି ଯେ ସଲ୍ୟୁସନ୍ ବା ସମାଧାନର ରାସ୍ତା ହେଉଛି ଏଇଆ ଯେ ପ୍ରକୃତ ଚିନ୍ତା କରିବାକୁ ପଡ଼ିବ। ଆମକୁ ପ୍ରତ୍ୟେକ କଥାକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମେ ଯେ କୁହନ୍ତି ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯେଉଁମାନେ ଆଚରଣରେ ଯାହାର ଠିକ୍ ଅଛି ସେ ନିଶ୍ଚୟ ଲକ୍ଷ୍ମୀବନ୍ତ ହେବ, ଆଉ ବିଚାର ଯାହାର ଠିକ୍ ଅଛି ସେ ବିଚାରବନ୍ତ ହେବ। ଏବେ ମୁଁ ଆସୁଥିଲି ଆଜ୍ଞା, ମିଛ କହୁନି, ଲୋକନାଥ ଗୋଟେ ଆସୁଛି, ମୁଁ ଗୋଟେ ଗାଡ଼ିରେ ଆସିଲି, ଗୋଟେ ପିଲାଟାକୁ ତିନି ତମ ଝିଅ ନାତୁଣୀ ବୟସ ପିଲାଟାକୁ କିଏ ଗୋଟେ ଆଉ ଟିକେ ବଡ଼ ହେବ, ତାକୁ ଗୋଟେ ପଠେଇଛି ଚା ପାଇଁ। ସେ ଚାଟେ ଧରିଛି, ଜରିଟା ଧରିକି ସେ ଚା ଦୋକାନକୁ ଯାଉଛି। ଗଲାବେଳକୁ 4ଟା 5ଟା କୁକୁର ତାକୁ ଘେରିଗଲେ ସେଇଠି। ସିଏ ଧାଉଁଛି, ଚାଟା ଧରିଛି, ଚାଟା ପକେଇଦେଲେ ସେ କୁକୁରଟା ସେ ରହିବେ ଖାଇବେ କି? କିନ୍ତୁ ଆକୁ ସେ ପର୍ଯ୍ୟନ୍ତ ମୁଁ ଗାଡ଼ିଟା ଅଟୋ ସାଇଡ଼୍ ମାନେ ହଠାତ୍ ଏପଟ ସେପଟ କରିକି ସାଇଡ଼୍ରେ ପକେଇ ଚାବିଟା ପକେଇ 3 4ଟା ଟେକା ଧରିକି ସେ ପିଲାଟାକୁ ଧାଇଲି। କିନ୍ତୁ ମଣିଷ ପଣିଆ ନହେଲେ ତ ମୋ ଝିଅ କ'ଣ ନାତୁଣୀ କରିଦେଲେ ତମକୁ କି ଲୋଡ଼ା ଥିଲା ନା? ଇଏ ଯେଉଁ ମଣିଷ ପଣିଆ, ସେ ଯେଉଁ ଧର୍ମ ସଂସ୍କୃତି, ଯେଉଁ କଳିଯୁଗ ଯେତେବେଳେ ଚାଲିଲା, ପ୍ରଚଳନ ହେଲା, ତା ପୂର୍ବରୁ ଗୋଟେ ବଜେଟ୍ ବସିଲା। ଧରନ୍ତୁ ଏବେ ବା ଆମର ମୁଖ୍ୟମନ୍ତ୍ରୀ ଗଠନ ହେଲେ, ଯିଏକି ସେ ମାନ୍ୟବର ସୁଶାନ୍ତ ସିଂ, ଯେଉଁ କ'ଣ ତାଙ୍କର ନାଁଟା ମାଝୀ, ଯିଏ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ସିଏ କ'ଣ କଲେ? 5 ବର୍ଷ ପାଇଁ ଚଳେଇବେ, ଗୋଟେ ବଜେଟ୍ କରିବେ। ସେମିତି କଳିଯୁଗ ଯେଉଁ ଯେତିକି 4,32,000 ବର୍ଷ ଯେଉଁ କ୍ରସ୍ କରିବ, ଆ ପାଇଁ ସବୁ 33 କୋଟି ଦେବତା ମାନେ ଯେଉଁ ବିଚାର କଲେ। ଆପଣ ଶୁଣିଥିବେ କେତେ ଏବେ ଚକ୍ରକୋଟ ବୋଲି ଗୋଟେ ଜାଗା ଅଛି ଆପଣ ପୁରୀ, ସେମିତି ଧରା କୋଟ, ଏମିତି ଖଲି କୋଟ, ଏମିତି ସବୁ ନାଁ ମାନେ ଅଛି। ଏଟାକୁ କେଉଁ ଗାଉଁଲି ଲୋକ ଦେଇନାହାନ୍ତି। ବ୍ରହ୍ମପୁର ବୋଲେ କ'ଣ ବିଷୟରେ ବ୍ରହ୍ମା ଆସିଥିଲେ, ସେ ପୁରରୁ ଥିଲେ, ତପସ୍ୟା କରୁଥିଲେ, ସେ ନାଁ ଅଛି ବ୍ରହ୍ମପୁର, ଯେଉଁଟାକି ଆମେ ଯେଉଁ ବ୍ରହ୍ମପୁର ଦକ୍ଷିଣିଆ ବୋଲି, ଦକ୍ଷିଣ ବୋଲି କହନ୍ତି ଯେଉଁଟାକି ଆଉ କହୁଛନ୍ତି ସେଇଟା। ସେ ଯେଉଁ ବ୍ରହ୍ମପୁର, ସେ ପୁର ଗୁଡ଼ାକରେ ସବୁ ବସି ତାକୁ ସବୁ ବିଚାର କରିବେ ଯେ କଳିଯୁଗ ହେଉଛି କ'ଣ ହେବ ନା। କଳିଯୁଗର ପାଞ୍ଜି ସମସ୍ତେ ଆଜ୍ଞା ଦେଖୁଛନ୍ତି, ସବୁ ପଣ୍ଡିତମାନେ ଦେଖୁଛନ୍ତି, କିନ୍ତୁ ପାଞ୍ଜିରେ 4ଟା ଯାକ ଯୁଗର ସବୁ ଲକ୍ଷଣ ଲେଖା ହେଇଛି। ସେ ଲକ୍ଷଣ ଅନୁସାରେ କଳିଯୁଗଟା ଚାଲିବ ଆଜ୍ଞା। ଦେଖନ୍ତୁ ସେ ଲକ୍ଷଣଟା କ'ଣ ମୁଁ କହିବି, ତାପରେ ଆପଣ ଟ୍ରାନ୍ସଲେଟ୍ କରି ବତେଇବି, ତାପରେ ଆପଣ ନିଜେ ଯିଏ ଶୁଣୁଛନ୍ତି ଆପଣ ବି ଶୁଣୁଛନ୍ତି, ମୋ ନୁହେଁ କହିବ ଏଇଟା ମିଛ କି ନାହିଁ, ଏବେ ସତ ନା ମିଛ, ଏଇଟା ପ୍ରକୃତ କଳିଯୁଗରେ କେମିତି କେଉଁ ସମୟ ଲେଖା ବିଚାର କରିଥିଲେ। ଧର୍ମଂ ସଂକୁଚିତଂ ତପ ବିରହିତଂ ସତ୍ୟଂ ଚ ଦୂରଂ ଗତ୍ବା। ଧର୍ମଟା ସଂକୋଚନ ହେବ, ତପସ୍ୟା ବିରହିତ ହେଇଯିବ, ସତ୍ୟଂ ଚ ଦୂରଂ ଗତ୍ବା, ଇଏ ସତ କଥା କେବେ କହିବନି। କ'ଣ ମା ଦେଖୁଛ କି ଅଭାବୀ ଲୋକ ଚଳୁଛନ୍ତି ଏଠି, ସେ ପିଲାଟାର ଅଳ୍ପ ପଇସା ଧର ଆମ ଅଧ କିଲେ ହେବ ସୁନା ଘରେ ଥୋଇଥିବେ। ସତ୍ୟଂ ଚ ଦୂରଂ ଗତ୍ବା ଲୋକାଃ ଧର୍ମହତା ଦ୍ୱିଜାଶ୍ଚ ଲୋଭିତା ନାରୀ ବସା ମାନବା। ଲୋକମାନେ ଧର୍ମହତ ହେବେ, ବୀଜମାନେ ବ୍ରାହ୍ମଣମାନେ ଯେ ଆମେ ବୃତ୍ତି ଯେଉଁ କରୁଛନ୍ତି, ଏତିକି ପଇସା କେମିତି ଚଳିବାରେ ବାବୁ, ତୁ ତୋ ମାସକୁ 18,000 ଦରମା ପାଉଛୁ, ବାପାର ଶ୍ରାଦ୍ଧ ଆଉ କାଲିକି ଦେଉ 500 300 ଦଉନୁ, ଆମେ କେମିତି ତାକୁ ଚିଟିଂ କରି ତୁ ଲୋଭ ବିଜାଶ୍ଚ ଲୋଭିତା ତାପରେ ସମସ୍ତେ ଆମ ସେମାନଙ୍କୁ ମହାପ୍ରଭୁ ତମେ ଆଉ ଲୋଭ କଲ, ସନ୍ତୋଷ ବୋଲେ ଯାହା ଦେଇଛୁ ହେଲେ ବଞ୍ଚିଲା ଦେଲେ ହେବ, ନହେଲେ କ'ଣ କହିବୁ, ନଦେଲେ ବନ୍ଧୁ ଗଲା। ବିଜାଶ୍ଚ ଲୋଭିତା ନାରୀ ବସା ମାନବା। ପ୍ରକୃତ ଯେ ପୁରୁଷମାନେ ଯେତେ କଳିଯୁଗରେ ରହିବେ ସବୁ ସ୍ତ୍ରୀମାନଙ୍କର ବଶବର୍ତ୍ତୀ ହେଇକି ରହିବେ। ଧନ୍ୟ ବୁଧବାର ଦିନ ସ୍ୱାମୀ ମାଛ ଅଧ କେଜି ଆଣିଥିବ, ଶୁକ୍ରବାର ଦିନ ଆଉ ଆଣିଲା ହାରି ବୋଲି ଧରି ଆଣିବ, ଟିକେ ଫୋନ୍ଟେ କରିବ କି ଆଜି ମାଛ ପରଦିନ ଆଣିଥିବ ପ୍ରାୟ ବୋଲେ ସେ ସେଠି ଜୋରସେ ବ୍ରେକ୍ କରିବ। ନାରୀ ବସା ମାନବା, ସ୍ତ୍ରୀ ଯାହା କହିବ ପୁରୁଷ ତାହା ଶୁଣିବ ନା। ନିର୍ବୀର୍ଯ୍ୟା ପୃଥିବୀ, ଆପଣଙ୍କ କଥା କହୁନି, ବହୁତ ମେଜରିଟି କଥା ଏଇଟା। ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା ନିଚାମ ସ୍ୱଗତା। ଇଏ ଯେଉଁ କହିଲେ ନାରୀ ବୋଲି ଆଉ ଥରେ ଅର୍ଥ ମୁଁ ବୁଝେଇ ଦେଇଛି। ନାରୀ ଆଉ ପତ୍ନୀ ଭିତରେ ସେ ପତ୍ନୀ ନାରୀ ବସା ମାନବା ବୋଲେ ଯେଉଁ ଲୋକ ନାରୀର ବଶବର୍ତ୍ତୀ ହେଇକି ରହୁଥିବ ସବୁ କଥା।
ତା ପାଇଁ ଲେଖା ହେଇଛି। ଆଉ ନାରୀ ଅର୍ଥ କ'ଣ? ସ୍ତ୍ରୀ। ପତନାତ ତ୍ରାୟତେ ପତ୍ନୀ। ନାରୀ ଶବ୍ଦ ଅଲଗା, ସ୍ତ୍ରୀ ଶବ୍ଦ ଅଲଗା, ସବୁ ଶବ୍ଦର ଗୋଟେ ଅର୍ଥ ଅଲଗା। ତେଣୁ ନାରୀ ବସା ମାନବ ଯିଏକି ପତନାତ ତ୍ରାୟତେ ଇତି ପତ୍ନୀ। ଆପଣ ଗୋଟେ ବିଧର୍ମ ରାସ୍ତାରେ ଯାଉଛନ୍ତି, ଆଜି ସଂକ୍ରାନ୍ତି ମାଛ ଖାଇବନି, ସେଇଠି ସିଏ କ'ଣ ହେଉଛି ଅଟକେଇ ଦେଇପାରିଲେ ସିଏ ହେଉଛି ପତ୍ନୀ। ଆଉ ମୋ ସ୍ୱାମୀକି ସୁଖ ତ ହେଉଛି ଆଣିକି ମାଇଲା ତ କକି ହେର ଦେଇଛନ୍ତି, 2 ପିସ୍ ଦେଇଦେବି, ସେଇଟା ହେଉଛି ଧର୍ମର ହାନି। ସିଏ ନାରୀ, ଇଏ ପତ୍ନୀ। ଯିଏ ପୁରା ପତନ ହେଇଯିବ ମୋ ସ୍ୱାମୀ, ଆଉ ନିଜର ସ୍ୱାମୀଟା କଷ୍ଟ ପାଇଲେ କେଉଁ ସ୍ତ୍ରୀକୁ ଭଲ ଲାଗିବ। ନାରୀ ବସା ମାନବ ଭାବରେ ସେ ଲୋକକୁ ନାରୀ ବୋଲି ବସା ଯାଉଥିବ, ଯେ ପୁରୁଷକୁ। ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା ନୀଚା ମହତ୍ଵ କଥା। ପୃଥିବୀ ବୀର୍ଯ୍ୟ ହାନି ହେଇଯିବ, ନିରୌଷଧି ରସା ଔଷଧ ଶୂନ୍ୟ ହେଇଯିବ। 24 ଘଣ୍ଟାରେ ଲକ୍ଷ୍ମଣ ଶକ୍ତି ଭେଦ ହେଇକି ପଡ଼ିଗଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଧରିକି କାନ୍ଦୁଛନ୍ତି, କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ ବୋଲି କହିକି ଯେ ବିଭୀଷଣ, ହେ ବିଭୀଷଣ, କେମନ୍ତେ ବଞ୍ଚିବ ମୋ ଲକ୍ଷ୍ମଣ ବୋଲି କାନ୍ଦିଲା ପରେ ଗନ୍ଧମାଦନ ପର୍ବତ ଆଣିବାକୁ ଯାଇକି ଭଗବାନ ହନୁମାନ 24 ଘଣ୍ଟାରେ ଆଣିକିରି ବହୁତ ଭଲ କରିଦେଲେ। କିନ୍ତୁ କରୋନା ଗୋଟେ ମହାମାରୀ ରୋଗ ହେଲା ଯେ 3 ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାକ୍ସିନ୍ ବାହାରି ପାରିଲାନି। କିନ୍ତୁ କଳିଯୁଗରେ ଲେଖା ହେଇଛି, ନିର୍ବୀର୍ଯ୍ୟା ପୃଥିବୀ ନିରୌଷଧି ରସା ନୀଚା ମହତ୍ଵକତା। ନୀଚ ମାନେ ମହତ୍ଵଗତ କିଏ? ତେଣୁ ଏବେ ପ୍ରଧାନମନ୍ତ୍ରୀ ଦେଖିବେ ସେଇଥିରେ, ମୁଖ୍ୟ ରାଷ୍ଟ୍ରପତି ଦେଖିବେ ସେଇଆ, ମୁଖ୍ୟମନ୍ତ୍ରୀ ସେଇଟା। ଏଇଟା ନିଶ୍ଚୟ ମହତ୍ଵ ଲୋକ ଦେବେ, କାରଣ ସମସ୍ତେ ଛୋଟ ଜାତି ବୋଲି ସମସ୍ତେ ଛୋଟ ଦେଖନ୍ତି, କିନ୍ତୁ ଭଗବାନଙ୍କର ସୃଷ୍ଟିରେ କୌଣସି ଜାତି ବର୍ଣ୍ଣ ଭିତରେ ଛୋଟ ଦେଖିବା କଥା ନୁହଁ। କର୍ମ ପାଇଁ ଆମ ପାଦୁଟା ଯେମିତି ଗୋଟେ ଅଙ୍ଗ, ସେମିତି ଜାତିଟା ମଧ୍ୟ ଗୋଟେ ଅଙ୍ଗ। ବ୍ରାହ୍ମଣ ହଉ, ବୈଶ୍ୟ ହଉ, କ୍ଷତ୍ରିୟ ହଉ, ଶୂଦ୍ର ହଉ, ଚାତୁର୍ବର୍ଣ୍ଣମୟା ସୃଷ୍ଟା ଗୁଣ କର୍ମ ବିଭାଗ ହେତୁ। ଯିଏ ଚାକିରି କଲା, ମାଷ୍ଟର ଚାକିରି କଲେ ତାକୁ ମାଷ୍ଟର ବୋଲା ହେଉଛି, ଯିଏ ପଣ୍ଡିତ ଚାକିରି କଲା ପଣ୍ଡିତ ବୋଲା ହେଉଛି, ପୂଜାରୀ କାମ କଲେ ପୂଜାରୀ ବୋଲା ହେଉଛି। ସେମିତି ମନୁଷ୍ୟର ଗୁଣ ଆଉ କର୍ମ ଅନୁସାରେ ଜାତି ଭେଦ। ତେଣୁ କୌଣସି ଜାତିକି ଛୋଟ, ଏଇଟା ଦଳିତ ଜାତି, ଏ ପତିତ ଜାତି, ଅନେକ ଗୁଡ଼ାକ ସାମ୍ବାଦିକ ମାଧ୍ୟମରେ ବେଳେ କହିଦିଅନ୍ତି। ଏସବୁ କଥା ସ୍ୱୀକାର କରିବାକୁ ହେବନି କେବେ, ଯେହେତୁ ସେମାନେ ହେଉଛନ୍ତି ଭଗବାନଙ୍କର ଅମୃତ ସନ୍ତାନ। ଆମେ ଯଦି ତାଙ୍କୁ ଆଜି ଏମିତି କରି କେଉଁ ଦଳିତ ଜାତି, ପତିତ ଜାତି, ଛୋଟ ଜାତି, କାହାକୁ ଗରିବ, କାହାକୁ ହୀନମାନ ଦେଖିବା, ଏସବୁ ଯଦି ମନ ଭିତରେ ରହିବ, ଆମକୁ ସେଇଟା ଭୋଗ କରିବା ପାଇଁ ଆଉ ଥରେ ଶରୀରଟେ ମିଳିବ। ଆପଣ every action has same and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥିବ। କାନ୍ଥକୁ ବିଧାଟେ ମାରିଲେ ସେ ଓଲଟିକି ମାଟିଟା ତମକୁ ହେଲେ ହେବ। ତେଣୁ ଯେଉଁ କର୍ମ କରୁଛେ ସେ କର୍ମର ଫଳ ଆମେ ଭୋଗ କରିବାକୁ ପଡ଼ିବ। ତେଣୁ ଏ ସୃଷ୍ଟି ଭିତରେ ଯେ ଧର୍ମ ନୀଚା ମହତ୍ଵ କଥା, ଭୂପାଳା ନିଜ ଧର୍ମ କର୍ମ ରହିତା। ଭୂପାଳ ରଜାମାନେ ନିଜ ଧର୍ମ କର୍ମ ରହିତ ହେଇଯିବେ। ତେଣୁ ମୁଖ୍ୟମନ୍ତ୍ରୀ ମାନେ ଶାସନ କରୁଛନ୍ତି, ରଜାମାନେ ବନ୍ଦ ହେଇଗଲେ। ଆଗରୁ ଲେଖା ହେଇଥିଲା, ଏବେର ଲେଖା ହେଇନି। କଳିଯୁଗ ସୃଷ୍ଟି ଆରମ୍ଭରୁ 5600 ବର୍ଷ ପୂର୍ବରୁ ଲେଖା ହେଇଥିଲା ଏଇଟା, କିନ୍ତୁ ଏବେ ସେଇଟା ଘଟୁଛି। ଯଦି ମିଛ କି ଏଇଟା ଆପଣ ତ ଶୁଣନ୍ତୁ, ୟୁଟ୍ୟୁବରେ ଶୁଣିବ ନା, ଏଇଟା ପାଞ୍ଜିରେ ଲେଖା ହେଇନି, ଦେଖିବ। ନୀଚା ମହତ୍ଵ କଥା, ଭୂପାଳା ନିଜ ଧର୍ମ କର୍ମ ରହିତା। ନିଜ ଧର୍ମ ଆଉ କର୍ମ। କର୍ମ କ'ଣ ଥିଲା ନା ବାହୁ ଦ୍ୱାରା କ୍ଷତ ସହିକିରି ପ୍ରଜାମାନଙ୍କୁ ସୁରକ୍ଷା ଦେଉଥିଲେ, ଧର୍ମକୁ ସୁରକ୍ଷା ଦେଉଥିଲେ। ନିଜ ଧର୍ମ କର୍ମ ରହିତା ବିପ୍ରେଣ କୁମାର୍ଗଂ ଗତ୍ୱା। ବ୍ରାହ୍ମଣମାନେ କୁମାର୍ଗରେ ଗଲେ, ମାନେ କହୁଛି ବହୁତ ବିପ୍ରେଣ ମାନେ ବ୍ରାହ୍ମଣମାନେ କିନ୍ତୁ ଲିମିଟେଡ଼ ହଉ, ସବୁ ବ୍ରାହ୍ମଣ ମଦ ପିଉଛନ୍ତି, ସବୁ ବ୍ରାହ୍ମଣ ଚିକେନ ଖାଉଛନ୍ତି, ଏଗୁଡ଼ା ଭୁଲ। ୟୁନିଭର୍ସାଲରେ କୌଣସି ଜାତିକି, ବର୍ଣ୍ଣକୁ, ବ୍ୟକ୍ତି ବିଶେଷକୁ କାହାକୁ ବୋଲି କେବେ ନିନ୍ଦା କରି ହେଉନି, ତାକେ ସବୁ ଏମିତି ବୋଲି। କିଏ ସେଥିରେ ମୁଁ ହେଉଛି ଖରାପ, ମୋ ଚରିତ୍ର ହେଇଥାଏ। ବିପ୍ରେଣ କୁମାର୍ଗଂ ଗତ୍ୱା ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ। ପ୍ରତ୍ୟେକ କଥାରେ ଆଜ୍ଞା ଭାର୍ଯ୍ୟା ହେଉଛି ସ୍ତ୍ରୀ, ସିଏ କ'ଣ କରେ? ସ୍ୱାମୀର ବିରୁଦ୍ଧରେ ଛିଡ଼ା ହେବ। ଭାର୍ଯ୍ୟା ଭର୍ତ୍ତୃ, ଏମିତି ଇଲେକ୍ସନରେ ସ୍ୱାମୀ ଥିବ ବିଜେଡ଼ିରେ, ସ୍ତ୍ରୀ ଥିବ ବିଜେଡ଼ିରେ। ଭାର୍ଯ୍ୟା ଭର୍ତ୍ତୃ ବିରୋଧିନୀ ପରରତା ପୁତ୍ର ପିତା ଦ୍ୱେଷିଣ। ଅଧିକ ପୁଅ ଅଛନ୍ତି ପର ପାଇଁ କାଚିନା ନିଜ ପାଇଁ ନୁହେଁ। ଗାଁରେ ଯଦି ଅପରା ପେଡ଼ିଲେ କ'ଣ ହେଉଛି, ବାଉଁଶ ବହୁତ ଭଉଣୀ ବାହାରୁ ଭଲ।
ଚନ୍ଦନ। ଆସ ଆସ ଆସ। କଳା।
ପରରତା ପୁତ୍ର ପିତା ଦ୍ୱେଷିଣ। ପରର କାର୍ଯ୍ୟ ପାଇଁ, ପର ପାଇଁ ସିନା ପୁଅ ହେଇଯାଉ, କଳିଯୁଗର ପୁଅମାନେ ହେବେ, ନିଜ ପାଇଁ ନାହିଁ। ଯାହାକୁ କଳି ଲେଖା ହେଲା, ମୋ ନିଜ କଥା ନାହିଁ, କଳିଯୁଗ ବଜେଟରେ ଲେଖା ହେଲା, ଦେବତାମାନେ ଲେଖିଛନ୍ତି ବସିକି। ପରରତା ପୁତ୍ର ପିତା ଦ୍ୱେଷିଣ। ପୁଅ ସବୁବେଳେ ବାପାଙ୍କୁ ଦୋଷ ଦେଲା, କ'ଣଟେ ମୋ ପାଇଁ କରିଛ? କ'ଣ ଲଣ୍ଡନ ଅକ୍ସଫୋର୍ଡ଼ ୟୁନିଭର୍ସିଟିରେ ମୋତେ କ'ଣ ପଢ଼େଇଥିଲେ କି ନା ବୁଟ୍ ସୁଟ୍ ପିନ୍ଧିକି ଇଣ୍ଡିକା କାରରେ ପଠେଇଥିଲେ କଲେଜକୁ ମୋତେ? ମୁଁ ଯେଉଁ ଭଙ୍ଗା ସାଇକେଲରେ ଯାଇଛି, ଯେଉଁ ସେ ପଖାଳ ଭାତ ବାଇଗଣ ଭଜା ଖାଇକି ବଞ୍ଚିଛି, କ'ଣଟେ ମୋତେ 5 ଷ୍ଟାର ହୋଟେଲ ଆଣି କହିଥିଲେ କେବେ? ପରତା ପୁତ୍ର ପିତା ଦ୍ୱେଷିଣ। ଟିକେ କଥାରେ ଯେ ବାପାଙ୍କୁ ଦୋଷ ଦେଲା। ପରତା ପୁତ୍ର ପିତା ଦ୍ୱେଷିଣ ହା କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ଯୋ ନରାମୃତା। କଳି ଯୁଗରେ ଅନ୍ନ କଷ୍ଟ ହେଉଛି ବଡ଼ କଷ୍ଟ। ତେଣୁକରି ମଧ୍ୟ ଦେଖନ୍ତୁ ଭଗବାନଙ୍କ ବିଚାର, କଳିଯୁଗ ଲକ୍ଷଣ ଅନୁସାରେ ବର୍ତ୍ତମାନ ମଧ୍ୟ ଆମର ସରକାର କରିଛନ୍ତି 5 ଟଙ୍କାରେ ଭାତ ଡାଲମା ଯୋଜନା। ଯେହେତୁ ଅନ୍ନ କଷ୍ଟ ହେବାରୁ କରାହେଲା ନା, ଯେ ସମସ୍ତଙ୍କ ଘରେ କ୍ଷୀରି ଖେଚୁଡ଼ି ମହୁର ହେଉଥାନ୍ତା, କି କିଣି ଯାଆନ୍ତା ସେଠି ଭାତ ଡାଲମା ଖାଇବାକୁ।
ଅନ୍ନ କଷ୍ଟ ଯଦି ନଥାନ୍ତା, ଆପଣ କ'ଣ ବିଚାର କଲେ ଆଜ୍ଞା? ଆଜିକାଲି ତିନିଟା ଚାରିଟା ନହେଲେ ଲୋକଙ୍କୁ ସୁଖ ଲାଗୁନି। ଥିବା ନଥିବା ସରକାରୀ ଚାକିରି, ରେଗୁଲାର ଚାକିରି, ଦରମା, ବ୍ୟବସାୟ ଯଦି ଚାଲୁଛି, ତାଙ୍କ ପିଲାମାନଙ୍କୁ କହୁଛନ୍ତି ଏଇଟା ନହେଲେ ଆମ ପିଲାକୁ ସୁଖ ନାହିଁ। ସିଏ ବି ଏଇଟା ନହେଲେ ମୋର ପିଲା ଭଲ ନାହିଁ। ସେ ଗରିବ ଯେଉଁ ଭାତ ଡାଲମା ଯିଏ ଖାଉଛି, ସେ କ'ଣ ମଣିଷ ନାହିଁ ନା ଭାରତର ନାଗରିକ ନାହିଁ? କିନ୍ତୁ ଅନ୍ନ କଷ୍ଟ ଆ କଷ୍ଟ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ଯେଉଁ ନରାମୃତା। କଳିଯୁଗରେ ଯେଉଁ ଲୋକ ମୃତ୍ୟୁବରଣ କଲା, ସିଏ ହିଁ ଧନ୍ୟ। ତା ବୋଲି କାହାର ମୃତ୍ୟୁ ଚିନ୍ତା ପାଇଁ ଉଦ୍ଦେଶ୍ୟ ଲେଖା ହେଇନି। ଲେଖା ହେଇଛି କାରଣ ବଞ୍ଚିବା ଆଉ ମରିବାର ଗୋଟେ ଡେଫିନେସନ୍ ରଖାହେଲା ଏଠି ଏଇ ଯେଉଁ ଶ୍ଲୋକ ମାଧ୍ୟମରେ। ଆସନ୍ତୁ ଶୁଣିବା ତାର ଯେଉଁ ଭାଗବତ କଥାରେ ବଞ୍ଚିବା ଆଉ ମରିବା। ଏ ବଞ୍ଚିବା ମରିବା ଭିତରେ ଅନେକ ଲୋକ ତ ହଁ ତାଙ୍କେ ଆମର ଯେଉଁ ଗୋଟେ କକେଇ ଥିଲେ, ପ୍ରାୟ 118 ବର୍ଷ ବଞ୍ଚିଲେ। ତାଙ୍କୁ ଯଦି ପ୍ରଶ୍ନ କରାହୁଏ କି ତୁମେ କକେଇ ଯେଉଁ 118 ବର୍ଷ ବଞ୍ଚିଲେ, କେବେଠୁ ସିଏ ରାମ ନାମ କେତେ 118 ବର୍ଷ ମଲା ପର୍ଯ୍ୟନ୍ତ ସିଏ ରାମ ରାମ କୃଷ୍ଣ କହୁଥିଲେ? ନାଇଁ, ତାଙ୍କର ପାଟି 8 ବର୍ଷ ବେଳକୁ ପଡ଼ିଯାଇଥିଲା, ଆଉ କ'ଣ ବଞ୍ଚିଥିଲେ? ଯଦି ଜିହ୍ୱାରେ ନାମ କୀର୍ତ୍ତନ କରିବାକୁ ଯୋଗ୍ୟତା ନାହିଁ, ଆଖିରେ ଭଗବାନ ରୂପ ଦର୍ଶନ କରିବାକୁ ଯୋଗ୍ୟତା ନାହିଁ, ତୀର୍ଥ ଗମନ କରିବାକୁ ଗୋଡ଼ରେ ଆଉ ବଳ ନାହିଁ, ଦାନ ଦେବାକୁ ଯଦି ହାତରେ କିଛି ପଇସାଟେ ନାହିଁ, କି କାହାର ହୃଦୟ ଭିତରେ ନିର୍ମଳ କରି କାହାର ଟିକେ ମଙ୍ଗଳ ବୋଲି ବୋଲିବା ପାଇଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍, ଇଏ ବିଚାର ଯଦି ହୃଦୟ ନେଇ 90 କେତେ 5000 ବର୍ଷ ବଞ୍ଚିଲେ କ'ଣ ହେବ? ଆମର ପ୍ଲସ୍ ଟୁରେ ପାଠ ପଢ଼ୁଥିଲୁ The Oak Tree and the Lily Flower। ଗୋଟେ ଓକ୍ ଟ୍ରି ମାନେ ସେଟା ବାହାର ଦେଶ କଣ୍ଟ୍ରିରେ ଅଛି, ଯେଉଁଟାକି ବଟ ଗଛ ଟାଇପ୍ର, ସେ 300 400 ବର୍ଷ, 3000 4000 ବର୍ଷ ବଞ୍ଚେ ଆଜ୍ଞା। କିନ୍ତୁ ଗୋଟେ କଇଁ ଫୁଲ ଯିଏକି 24 ଆୱାର ସେ ବନ୍ଦରେ 24 ଘଣ୍ଟା ପାଇଁ ଯେ ଫୁଟିକି ସୁନ୍ଦର ହେବ, ତା ପାଇଁ ସୁନ୍ଦରଟା ଦେଖିଛି ସେ ଲୋପ ପାଇଯିବ। ବରଂ ଯଦି ବଞ୍ଚିବାକୁ ଯଦି ଅଛି, ଆପଣ କଇଁ ଫୁଲ ପରି ଗୋଟିଏ ଦିନ ବଞ୍ଚନ୍ତୁ, 1000 ବର୍ଷ ଓକ୍ ଟ୍ରି ପରି ବଞ୍ଚିଲେ ନା ସେଠି ଫଳ ଅଛି ସେ ଗଛର, ନା ଛାଇ ଅଛି ସେଥିର, ନା ତା କାଠ ମଧ୍ୟ କୋଉଠି ଲୋଡ଼ା। ତେଣୁ ସବୁବେଳେ ବିଚାର କରି ଯେ କାଉଁରିଆ କାଠି ଯେଉଁ ବୋଲୁଛନ୍ତି ଭାଙ୍ଗି ଯିବ ନା ଲଇବନି ବୋଲି କଥା, ଏଇଟା ଦୁଷ୍ଟ ପ୍ରକୃତି ପାଇଁ ଲେଖା ହେଇଛି, ଭଲ ଗୁଣ ପାଇଁ ନାହିଁ। କାରଣ କାଉଁରିଆ କାଠି ପାଇଁ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଲେଖିଲେ ଯେ କାଉଁରିଆ ଗୋଟେ ଶବ୍ଦ ବା କାଠି ଯେଟା ଯେଉଁ ଅଛି, ଯେଉଁଟା କହୁଛି ଯେଉଁ ଦଉଡ଼ି ବାହାରୁଛି ତା ଦେହରୁ ଝୋଟ ଯେଉଁ ବାହାରୁଛି, ସେ ଝୋଟଟା କେମିତି ବାହାରୁଛି ନା ତାକୁ ପାଣିରେ ବୁଡ଼ା ହେଉଛି, ଆଗ ପୋଚକା କରାହେଉଛି, ସିଏ ହେଉଛି ପାଣିରେ ପୋଚକା ହେଉଛି, ତାର ଚମ ମିଳୁଥିଲା ବେଳେ ତା ଦେହରୁ ଛାଲି ଛଡ଼ା ହେଉଛି, ତାକୁ ଦଉଡ଼ି କରାହେଉଛି। ସେ ଦଉଡ଼ିଟା ଲୋକକୁ ଯେ ବାନ୍ଧିବାକୁ ସିନା ସାହାଯ୍ୟ, ତାକୁ ଫିଟାଇବା ପାଇଁ ମଧ୍ୟ ନାହିଁ। ତେଣୁ ସେ କାଉଁରିଆ କାଠି ଆମର କେବେ ହେବାକୁ ଲୋଡ଼ା ନାହିଁ। ଆମେ ନମ୍ରନ୍ତି ଗୁଣୀନ ଜନାଃ, ନମ୍ରନ୍ତି ଫଳନ୍ତି ବୃକ୍ଷା ନମ୍ରନ୍ତି, ଆମେ ସବୁବେଳେ ଲଇଁ ଲଇଁ ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁତା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭଗବାନଙ୍କର ନାମ କୀର୍ତ୍ତନ କରି କରି ଜୀବନ ଯାଉ ଆଜ୍ଞା। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟେ କଥା କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏବେ ଯିଏ ହେଲେ, ତାଙ୍କ ଧର୍ମପତ୍ନୀ ଗୋଟେ ସାମ୍ବାଦିକ ପ୍ରଶ୍ନ କରୁଥିଲେ, ମୁଁ ଦେଖୁଥିଲି ମୋବାଇଲରେ। ସିଏ ପ୍ରଶ୍ନ କଲେ ଯେ ଆପଣଙ୍କର ଏ ଯେଉଁ ଯେହେତୁ ମୁଖ୍ୟମନ୍ତ୍ରୀ ବୋଲି ଓଟିଭିରୁ ଆପଣ ଶୁଣିଲେ, ଆପଣ କାହାକୁ ଶ୍ରେୟ ଦେବେ? ସିଏ ଏତେ ମାନେ ଦେଖିଲି ବହୁତ ମାନେ ଆଜି ଭାଗ୍ୟବାନ ଲାଗିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ପ୍ରଥମେ ବାଇଟ୍ ଦେଉଥିଲେ। ସିଏ କହିଲେ ମୁଁ ଜଗନ୍ନାଥଙ୍କୁ ଶ୍ରେୟ ଦେବି। ମୁଁ ନିଜେ ଶୁଣିଛି ଆଜ୍ଞା ଏ ଟିଭିରେ ଟେଲିକାଷ୍ଟରେ। ଦ୍ୱିତୀୟ ପ୍ରଶ୍ନ ତାଙ୍କୁ କଲେ, ସାନ୍ତାଳ ଜାତି ପାଇଁ ଆପଣ କ'ଣ କରିବେ ଆଜ୍ଞା? ପାଠ ପଢ଼ିବା ସାମ୍ବାଦିକ ଜଣେ ଏମିତି ପ୍ରଶ୍ନ କରିବାଟା ମୋ ପାଇଁ କ'ଣ କାହା ପାଇଁ? ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୁରପଲ୍ଲୀ ଛୋଟା କେପା କଣା ପୂଜା ଯେଉଁ ଜାତି ସମସ୍ତଙ୍କ ପାଇଁ ଯିଏ କରିବେ, ସାନ୍ତାଳ ଜାତି ପାଇଁ କିଛି ଆବଶ୍ୟକ ନୁହେଁ। ସିଧା ସେ ମା ଜଣକ କହିଲେ କ'ଣ ନା ଯିଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କ ପାଇଁ, ଆମ ସାନ୍ତାଳ ଜାତି ପାଇଁ କ'ଣ ଅଲଗା ଆଜ୍ଞା? ସିଏ ଯେହେତୁ ବହୁତ ଖୁସି ଲାଗିଲା ତାଙ୍କର ସେ ବାଇଟ୍ ଖଣ୍ଡିକ ଶୁଣିକି। ସେମିତି ଆମକୁ ଯେହେତୁ ଧର୍ମ ଚିନ୍ତା କରିବାକୁ ପଡ଼ିବ, ଭଗବାନ ଚିନ୍ତା କରିବାକୁ ପଡ଼ିବ। ଏ ଯେଉଁ କଥା ମାଧ୍ୟମରେ ଆପଣ ଜଣାଇବାର ଉଦ୍ଦେଶ୍ୟ ଯେ ଆମେ ଭଲ ମଣିଷ ହେବା ଯେତେ ଦିନ ଥିବା ଭଲ କଥାରେ। ସେ ଯେଉଁ ଶୁଣିଲେ କେତେ ତାଙ୍କର ଶ୍ରଦ୍ଧା ଲାଗିଲା ତାଙ୍କର କଥା। ଆଜି ପୁଣି ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ସାଙ୍ଗେ ସାଙ୍ଗେ ଗୋଟେ ଧର୍ମ ସାମ୍ବାଦିକ ଆଗରେ ନିଜର ମତାମତ ସେ ରଖିଦେଇ ପାରିଲେ। ଏ କଥାଟା ପ୍ରଭୁ ଶ୍ରେୟ କାହାକୁ? ଜଗନ୍ନାଥଙ୍କୁ। ଏବଂ ଇଏ କ'ଣ କରିବାକୁ ହେବ ନା ସାନ୍ତାଳ ଜାତି ପାଇଁ କିଛି ନାହିଁ, ସମସ୍ତଙ୍କ ପାଇଁ, ଓଡ଼ିଶାର ରାଜ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ତାଙ୍କର କର୍ତ୍ତବ୍ୟ ଅଛି। ଏ ଯୋଡ଼ି କଥା ହେଉଛି ତାଙ୍କର ମହନୀୟତା। ତେଣୁ ସ୍ୱାଗତ ଜଣାଇବା, ଶ୍ରଦ୍ଧା କରିବା, ତାଙ୍କୁ ଭଲ ପାଇବା ଯେ ଆମର ରାଜା, ତାଙ୍କ ଦ୍ୱାରା ଆମେ ସୁରକ୍ଷା ରହିବା। ଏଇଟା ମଧ୍ୟ ଭାବନ୍ତୁ ଯେ ପୋଲିସ ଭାଇ ହେଉଛନ୍ତି, ଆରକ୍ଷୀ ଭାଇ ହେଉଛନ୍ତି, ସେମାନେ ବହୁତ କଷ୍ଟ, CRP କୁହନ୍ତୁ ବା ମିଲିଟାରୀ ହେଉଛୁ, ଏୟାରଫୋର୍ସ, ନେଭାଲ ସବୁ ଆମକୁ ସୁରକ୍ଷା ଦେଉଛନ୍ତି। ତେଣୁ ତାଙ୍କ ପାଇଁ ମଧ୍ୟ ଭଗବାନ ଚିନ୍ତା କରିବା, ଯେହେତୁ ତାଙ୍କୁ ଜପ ତପ ବ୍ରତ କରିବାକୁ ସମୟ ନାହିଁ, ତେଣୁ ତାଙ୍କ ପାଇଁ ଆମେ ଜପ ତପ ବ୍ରତ କରି ତାଙ୍କର ମଙ୍ଗଳ କାମନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଇଏ ଯେଉଁ ଭାଗବତ କଥା କଳିଯୁଗ ମହାପୁରାଣ ଭିତରେ ଆପଣ ଭାଗବତ କଥାକୁ ଶ୍ରବଣ କରୁଛନ୍ତି ଯେ ଭାଗବତ କଥା କ'ଣ ନା ଯେଉଁ କଥାକୁ ଶ୍ରବଣ କଲେ ଆଧି ଭୌତିକ, ଆଧ୍ୟାତ୍ମିକ, ଆଧି ଦୈବିକ ତିନି, ତାପରେ ମଣିଷ ଉଦ୍ଧାର ପାଏ। ତେଣୁ ସେ ଏ ଯେଉଁ ଧର୍ମ କଳିଯୁଗର ଲକ୍ଷଣ କଥା ଆପଣ ଶ୍ରବଣ କଲେ, ଇଏ କଳିଯୁଗର ଲକ୍ଷଣଟା ଜାଣିଲା ପରେ ଆପଣ ଏତିକି ଜାଣନ୍ତୁ ଯେ କିଛି କିଛି ସମୟ 24 ଆୱାର୍ସ ଆମେ ସକାଳ ରାତିରୁ ଶୋଇବା ଶେଯରୁ ଉଠିବା ପରଠୁ ଆଉ ଶୋଇବା ଭିତରେ ଯେତିକି ସମୟ ମିଳୁଛି, ସେତିକି ସମୟ ଭିତରେ ଆପଣ ଦେଖନ୍ତୁ, ଆପଣଙ୍କୁ ପ୍ରତ୍ୟେକ ଘରେ ଦୁଶ୍ଚିନ୍ତା, ପ୍ରତ୍ୟେକ ଘରେ କଳହ, ପ୍ରତ୍ୟେକ ଘରେ ଅଶାନ୍ତି, ପ୍ରତ୍ୟେକ ଘରେ ରୋଗୀ, ପ୍ରତ୍ୟେକ ଘରେ ଦୁଃଖ, ଅନାଟନ, ଅଭାବ, କ'ଣ କ'ଣ ହେଉଛି। ଆପଣ କେତେ ତ ମାନେ ମୁକେଶ ଆମ୍ବାନୀ ଘରେ ମଧ୍ୟ ଅଭାବ ଥିବାରୁ ସେ ଟାଟା ଆଉ ଗୋଟେ ମିଳୁଛି ଜିଓ ମିଓ କିରି ତାକୁ ମଧ୍ୟ ସଂସ୍ଥା ଖୋଲିଛନ୍ତି। ଅଭାବ ଯୋଗୁଁ ନା ତାର ତ ହେଇଗଲେ ରହିଯାଆନ୍ତେନି, ଆଉ ଆବଶ୍ୟକ ନାହିଁ ବୋଲି। ଯେହେତୁ ପ୍ରତ୍ୟେକ ଘରେ ଅଭାବ ଅଛି, ସେ ଅଭାବ, ଅନାଟନ, ଦୁଃଖ, ଦୁର୍ବିପାକ, old age, disease, death and birth, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ, ସବୁବେଳେ ଚାରିଟା କଥା ମନେ ରଖିବେ ଯେ ମୋତେ ମୁଁ ଜନ୍ମ ହୋଇଛି, ଆଜି ମୋର ବାର୍ଦ୍ଧକ୍ୟ ପ୍ରବେଶ କରି କରି ଗଲାଣି, ଚୁଟି ପାଚିଗଲା, ଆଖି ଭିତରକୁ ପଶିଲା, କାନକୁ ଆଉ ଶୁଭୁନି, ଗୋଡ଼ ହାତ ଜଏଣ୍ଟ କାଟିଲାଣି, ଆଜି ବ୍ଲଡ଼ ପ୍ରେସର, କାଲି ବୋନ୍ କ୍ୟାନ୍ସର, ତା ବାଦରେ ଟିବି, ତାପରେ କ୍ୟାନ୍ସର, ତାପରେ କିଡ଼ନୀ ଫେଲର, କୋନ ପାରାଲିସିସ୍ ନିଶ୍ଚୟ ମୋତେ ଗ୍ରାସ କରିବ। Old age, disease, death and birth, ବାର୍ଦ୍ଧକ୍ୟ ହେଲା, ରୋଗ ବ୍ୟାଧି ଏବଂ ମୃତ୍ୟୁ ମଧ୍ୟ ହେବ। ତେଣୁ ମୃତ୍ୟୁ ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା କେବଳ ହରିନାମ କୀର୍ତ୍ତନ କରିବାକୁ ପଡ଼ିବ। ରାମ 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 ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜିଭା ବଳ ଅଛି ଆଜ୍ଞା, ମଲା ପରେ ଆମ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ବୋଲି କିଏ କହିବ ନ କହିବ? କାରଣ ଆଜ୍ଞା ଏବେ ତଲବ ଗୁଟୁକା ଯୋଡ଼ାକ ଆଜ୍ଞା, ଯେଉଁ ଜିନିଷ ଗୁଡ଼ାକ ପାଟିରୁ କ୍ୟାନ୍ସର ହେଇକି ଅନେକ ଲୋକ ମଲା ପରେ ମଧ୍ୟ ସେଟା ବହୁତ ଲୋକ ୟୁଜ୍ କରୁଛନ୍ତି। ଅନୁରୋଧ କରୁଛି, ପାନ ଖଣ୍ଡେ ଖଣ୍ଡେ ଖାଆନ୍ତୁ ସିନା, ସେ କ୍ୟାନ୍ସର ଜିନିଷ ଗୁଟୁକା ମୁଟୁକା ଖାଆନ୍ତୁନି। ଇଏ ଖାଇକିରି ମଧ୍ୟ କେତେ ପରିବାର ଲୋକଙ୍କୁ ସଦସ୍ୟ ଦରିଦ୍ର ହେଇଯାଇଛନ୍ତି, କ୍ୟାନ୍ସର ହେଇଯାଉଛି, ରୋଗ ମୃତ୍ୟୁବରଣ କରୁଛି। ସେଥିରୁ ନିଯୁକ୍ତି ବା ନିବୃତ୍ତି ରହନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଆମ ମଲା ଦିନ ଯଦି ସେମାନେ ଆମ ପାଇଁ ରାମ ନାମ କହିବେ, ମଲା ଲୋକ ଆମେ ରାମ ନାମ କହିଲେ ଆମର କ'ଣ ଅଛି ନା ନ କହିଲେ କ'ଣ ଅଛି? ମଲା ମଡ଼ ପୋତେ ନହେଲେ ପୋଡ଼େ, ଦୁଇଟାରୁ କଥା। ସେ ପକେଇ ବାଟରେ ପକାନ୍ତୁ, କୁକୁରକୁ ଦିଅନ୍ତୁ, ଆମର କ'ଣ ରିଏକ୍ସନ୍ ନା ଅଛି ନା ଆକ୍ସନ୍ ଅଛି? ତେଣୁ ଆମେ ବଞ୍ଚିଥିବା ଅବସ୍ଥାରେ ଜିଭେ ପିବସ୍ୱ ମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ବକ୍ତୁ ସମର୍ଥ ବିନ ଭକ୍ତି କଶ୍ଚିତ ହୋ ଜନା ନାହିଁ। ଅନେକ ଲୋକଙ୍କର ସମୟ ଅଛି ରାମ ନାମ କୃଷ୍ଣ ନାମ ଜପିବା ପାଇଁ, କାହିଁ କେତେବେଳେ ଅଛି? ଯେଉଁ ଟେନସନ୍ ତ ଦେଖୁଛୁ, ଘର କଥା ଅଛି, ଅଫିସ୍ ତ ସେଇଆ ବୋଲୁଛୁ, ସେ ବାର କଥା ହେଉଛି। ଆଉ ତାଙ୍କର ବର୍ଷ ପ୍ରାଣୀ ବାର୍ଥଡେ ଭୋଜିଟାରେ ଆଉ ଛତୁଟା ଆଉ ଟିକେ ବାଗ ହେଲାନି, ଏଇଟାକୁ ସମୟ ଅଛି। ରାମ କହିଲା ପୁଣି ତାଙ୍କୁ ସମୟ। ବକ୍ତୁ ସମର୍ଥ ପିନ ଭକ୍ତି କଶ୍ଚିତ ହୋ ଜନାନାଂ ବ୍ୟବସାନାଭିମୁଖ୍ୟଂ ଜିହ୍ୱେ ପିବସ୍ୱାମୃତମେତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବ ଏ ନାମ ଉଚ୍ଚାରଣ କରନ୍ତୁ। ଆଉ ଗୋଟିଏ କଥା ଏବେ ମନେ ପକାଇ ଦେଉଛି ଆପଣମାନଙ୍କୁ, ଯେଉଁମାନେ ଆମେ ଭଗବାନଙ୍କର ବେଦ କର୍ମକାଣ୍ଡ ଆର୍ଯ୍ୟ ଭାରତର ଯେଉଁମାନେ ଆମେ ସନ୍ତାନ, ଯେ ଜଗନ୍ନାଥ ସଂସ୍କୃତିକି ମାନୁଛନ୍ତି, ସେମାନେ ଗୋଟିଏ କାମ କରନ୍ତୁ, ପିଲାର ବାର୍ଥଡେ କରନ୍ତୁ, କିନ୍ତୁ କେକ୍ରେ ନାଁ ନ ଲେଖି କେକ୍ କାଟନ୍ତୁ ଆଉ ଦୀପ ଲିଭିବାଟା ବନ୍ଦ କରନ୍ତୁ। କେକ୍ କାଟନ୍ତୁ, ଦୁଃଖ ନାହିଁ, ସେଠି କିଛି ନାଁ ଗୋତ୍ର ଲେଖନ୍ତୁନି। ଦ୍ୱିତୀୟ କଥା, ଦୀପ ଲଗାନ୍ତୁନି କି ତାଙ୍କ ପିଲାର ହାତରେ ଦୀପ ଲିଭାନ୍ତୁନି। ଇଏ ହେଉଛି ଭାରତୀୟ ସଂସ୍କୃତିର ବିରୋଧ ପରମ୍ପରା। ନାମ ଯେଉଁଦିନ ଗୋଟେ ପିଲା ଜନ୍ମ ହୁଏ, ତାର ସ୍ୱନକ୍ଷତ୍ର ବୋଲି ପୂଜା ହୁଏ। ଧନ୍ୟ ଯିଏ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଜନ୍ମ ହୋଇଛି, ତାକୁ ସେଇ ରାତିରେ ପୂଜା କରି ତାଙ୍କୁ ଇଷ୍ଟକୁ ଦିଅନ୍ତି, ପିଲାର ଦୀର୍ଘାୟୁ ବୋଲେ। ତମେ ଦୀପ ଲଗେଇକି ଦୀପଟାକୁ ଲିଭେଇବା ହାତରେ ମହାପାପ। ଦୀପ ଲିଭେଇବା କାମ କେବଳ ସ୍ତ୍ରୀଙ୍କର, ପୁରୁଷର ନାହିଁ ଆଜ୍ଞା ଦୀପ ଲିଭେଇବାଟା। ତେଣୁ କଥା ପଡ଼ିଲେ ଗାଁ ଗଣ୍ଡାରେ କଳିଯୁଗ କହିଲେ, କାହିଁ ଦୀପ ଲିଭି ଦେବୁ, ମୋ ପଇସା ତୁ ନେଇନୁ ପରା, କାହିଁ ଚା ଲୋକନାଥରେ ଛିଡ଼ା ହେବା, ଦୀପଟି ଲଗେଇବା, ତୁ ଲିଭେଇ ଦେବୁ, ମୁଁ ନେଇନି ବୋଲି କହିବ। ତା ତ ଦୀପ ଲଗେଇବା ମହାପାପ। ନିବୃତ୍ତି ରହନ୍ତୁ, କାଟନ୍ତୁ। ପିଲାର ଦୀର୍ଘାୟୁଷ ପାଇଁ ଛୋଟା କିମ୍ବା ଅନାଥ ଆଶ୍ରମ ନେଇକି ଭଲ ମନ୍ଦ ଜିନିଷ ଦିଅନ୍ତୁ, ଯେଉଁଟା ସେଇଠି ଆଜ୍ଞା ବହୁତ ଲୋକ ଖାଇବା ପିଅନ୍ତି। ଇଏ ଯେଉଁ ବଡ଼ ବଡ଼ିଆ ଲୋକ ପଇସାଟେ ପାଇବା, ପ୍ୟାଣ୍ଟ ସାର୍ଟ କିଏ ଦେବ? ଏମିତି ଅଧେ ଲୋକ ଡାକିବା ସହିତ ନିଜର ବନ୍ଧୁବାନ୍ଧବ ଡାକନ୍ତୁ, କିଛିଟା ମଧ୍ୟ ଅନାଥ ଆଶ୍ରମ ନେଇକି ସେ ଦିନ ପାଇଁ ଭଲ ମନ୍ଦ ଜିନିଷ ତାଙ୍କ ପିଲାମାନଙ୍କୁ ଖୁଆନ୍ତୁ। ଆପଣ ପିଲା ନିଶ୍ଚୟ ଦୀର୍ଘାୟୁ ହେବ ଆଉ ଜ୍ଞାନୀ ହେବ, ଭକ୍ତ ହେବ, ପରମ ବିଷ୍ଣୁ ପଦ ପ୍ରାପ୍ତ ହେବ। ଯେଉଁଟାକି ଗୋଟିଏ ପିଲା ଘର ହେଲେ ସାତ ପୁରୁଷ ପଦେ ଉଦ୍ଧରିତ, ସପ୍ତ ପୁରୁଷାଣି କୂଳ ମେକଂ ପରିଚ୍ଛଦ। ଭଗବାନଙ୍କର ଜଣେ ଭକ୍ତ ହେଲା ପରେ ତାର ସାତ ବିଧ। ପ୍ରହ୍ଲାଦ ହେଉଥିଲେ ଭକ୍ତ, ପ୍ରହ୍ଲାଦକୁ ଚୁକ୍ତି କଲେ ଭଗବାନ, ତୋ ବଂଶରେ ମୁଁ ଯିଏ ବି ଜନ୍ମ ହଉ, ଯେତେ ଦୁଷ୍ଟ ହେଲେ ମୁଁ କେବେ ମାରିବିନି। ଇଏ ବର ଥିଲା ଭଗବାନଙ୍କର। ଜୟ ଜଗନ୍ନାଥ। ଆଗାମୀ ସମୟରେ ପୁଣି ଭଗବାନଙ୍କ କଥା ଶୁଣିବେ। ଯେହେତୁ ଏ ଭାଗବତ କଥା କହିଲେ ଶୁଣିବା ଲୋକର ଆଗ୍ରହ ଉପରେ କହିଲେ ମଧ୍ୟ, ଯେହେତୁ ଅଡ଼ିଓରେ ଯେତିକି ସମୟ ଦେଇପାରିବା ଯେତେ ଦେଲେ ଟିକେ ଭଲ ଲାଗିବ। ଅଧିକ ସମୟ ଯେହେତୁ ଗୋଟେ ପିଲାକୁ 40 ମିନିଟ୍ କ୍ଲାସ୍ ଦିଆହେଉଛି, ମୁଁ ଆଜ୍ଞା +2 ପାଠ ପଢ଼ିଛି। ପ୍ରଥମ ଶ୍ରେଣୀରୁ ପଢ଼ିବା ପରେ +2 ପଢ଼ିଲା ପର୍ଯ୍ୟନ୍ତ 45 ମିନିଟ୍ ଗୋଟେ କ୍ଲାସ୍ ନିଆ ହୁଏ। କାରଣ 45 ମିନିଟ୍ ହେଲା ପରେ ମାଇଣ୍ଡଟା ଡାଇଭର୍ଟ ହୁଏ। ଆମର ମଧ୍ୟ ହେଉଛି, କାରଣ ଆମେ ହେଉଛୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ରିପୁ। ଏବେ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପ୍ରକୃତ ମୋ ବିଷୟରେ ସେମାନଙ୍କୁ ଭଲ ଭାବେ ଜଣା। ମୁଁ ପ୍ରବଚନ ଦେଇକି କହୁ କି ଖାଲିରେ କହୁ, ଗାଁରେ ଯେଉଁ ରୂପ ଯେଉଁ ଗୁଣ ଥିଲା, ପ୍ରକୃତରେ ମୋତେ କେତେ ଲୋକ ମୋଟେ ବିରୋଧଭାଷ ହେଇଛନ୍ତି, କେତେ ଲୋକ ମୋତେ ବିନା କାରଣ ଶତ୍ରୁତା ହେଇଛି। ଗୋଟେ ସାଧାରଣ ନଳକୂଅଟି ପିଇ ମଧ୍ୟ ମୁଁ ଗାଁରେ ତିନି ଖଣ୍ଡ ଗାଁରେ ମୁଁ ଶତ୍ରୁତା ହେଇଥିଲି। ପିଇବା ପାଣିଟା କେଣେ ନଳକୂଅଟା ଉପରେ 18 ଥର ପାଣି ଢାଳୁଛ, ଏତିକି କହିଲେ ବିଭିନ୍ନ କଥା କହିଦିଏ। ଦାଣ୍ଡରେ ଗୋଟିଏ ପାଇପ୍ଟି ଆଜ୍ଞା ଅଛି, ଦେଖନ୍ତୁ। ଜଳ କୀର୍ତ୍ତି ପାଇଁ ଯୁଗେ ଯୁଗେ ଲୋକ ଦାନ ପୁଣ୍ୟ କରି ଗୋଟେ କୂପ ବା ପିଇ ପୁଷ୍କରିଣୀ କରୁଥିଲେ। ସରକାରଙ୍କ ତରଫରୁ 90 ମସିହା ମହାବନ୍ୟା, 90 ମସିହା 4/11/1990 ବନ୍ୟା ରବିବାର ଥିଲା। ସେଦିନ ବେଳକୁ ମୋତେ 20 ବର୍ଷ, ମୁଁ ଗୋଟେ କଲେଜରେ ପାଠ ପଢ଼ୁଛି। ସେଦିନ ବନ୍ୟା ହେଇଛି, ପାଣି ଟିକେ ପିଇବା ପାଇଁ ସେ ଏରିଆଟେ ନାହିଁ। ପ୍ରାୟ 300 ଘର ଲୋକ ପାଣି ନେଇଥିବେ ସେ ନଳକୂଅଟାରୁ 90 ବନ୍ୟାରେ। ଯେତେବେଳେ ସରିଗଲା ବନ୍ୟାଟି ପଳା, ଆସ୍ତେ ଆସ୍ତେ ଏମିତି ହେଲେ ସବୁ ଛୁଆଞ୍ଚି ବୋଲି ଗୋଟେ ଗୋଷ୍ଠୀ ଆରମ୍ଭ ହେଲା। ସିଏ କେଉଟ ଘର ନେଇଛି, ସିଏ ଭଳିଆ ବାମୁଣ ଘର ନେଇଛି, ଏଇ ମା କିଏ ଗୋଟେ ପାଣି ପକେଇଛି ବୋଲି ସବୁ ଘରୁ ଅଧ ମାଟି ଆଣିକି ପାଣି ଆଣିକି ତାକୁ ପୁଅ ଭଳି ତା ସ୍ୱାମୀକି କିଏ ଗୋଟେ ଭଲା ଧୋଇ ନଥିବେ, ସେ ନଳକୂଅଟାକୁ ସବୁ ଆଜ୍ଞା ଢାଳିଲେ। ମୁଁ ଯେତେବେଳେ କହିଲି ଆଜ୍ଞା, ଯାହା କହିଲି ସବୁ ବିରୋଧା କଥା ଗୋଟେ ଶୁଣି ଏଇଥିରେ ଅଧେ ମୋର ମନ ଭାଙ୍ଗିଗଲା ଆଜ୍ଞା। ଏଇ ଧର୍ମ ଜାଗା ଶ୍ରୀକ୍ଷେତ୍ରରୁ କହୁଛି, ଯେଉଁମାନେ ଶୁଣିଛନ୍ତି, ଯାହା ସହିତ ବିରୋଧ ହେଉଛି କ୍ଷମା କରିଦିଅ। ଯେହେତୁ ଆମ ଗାଁ ଲୋକଙ୍କ ନାଁରେ କହିଦେଲି, ଏଇଟା ପ୍ରକୃତ ଆମ ଗାଁ ଲୋକ ଯିଏ ଶୁଣୁଛନ୍ତି କ୍ଷମା କରିବେ। ଯଦି ଜାଣିଛନ୍ତି, ମୁଁ ଏବେ ଜାଣିଛନ୍ତି ପାଣିର ଅବସ୍ଥା, ଆମ ଦୁଆରେ ଏକା ସେ ନଳକୂଅ ଅଛି। ଏବେ ପାଣିର ସମସ୍ୟା କ'ଣ, ମୁଁ ରହୁନି ଗାଁରେ, କିନ୍ତୁ ଆପଣଙ୍କୁ ତ କଷ୍ଟ ହେଲା ନା। ମୁଁ ସେଇଆ କହୁଥିଲି, ପାଣି ସମସ୍ୟା ଯେଉଁ ଜଳ କୀର୍ତ୍ତି ଏମିତି ହେଉଛି କଥା। ତେଣୁ ଭଗବାନ କଥା ମୁଁ ଯେଉଁଟା କହୁଛି, ଖାଲି ଭଲ କଥା ଯେ କହୁଛି ନୁହଁ, ଭଲ କାମ ମଧ୍ୟ ମୋର ଇଚ୍ଛା ଅଛି। କାହାର କ'ଣ ହେଲେ ଗୋଟିଏ ଦୁଇ ପଇସାର ଭଲ ଉପକାର କରିକି ବଞ୍ଚିବ। ଟଙ୍କାଟେ ଟଙ୍କାଟେ ମୁଁ ଯୁଧିଷ୍ଠିର ମହାରାଜ ନାହିଁ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନୁହଁ କି ମୁଁ ଧର୍ମରାଜ ଜୀବନରେ ଯେଉଁ କର୍ଣ୍ଣ ଦାନୀ କର୍ଣ୍ଣ ନୁହଁ। ଯେତିକି ହେଉଛି ପରଟି ଉପକାର କରନ୍ତୁ। କାରଣ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। କେବେ ବି କାହାକୁ ଦୁଃଖ ଯାତନା, ଛୋଟ ଜାତି ତୋର, ତୋର ଅମକ ଜାତି, ତୋର ଶିକ୍ଷାଗତ ଯୋଗ୍ୟତା କମ, ତମର ଖାଇବାକୁ ତମକୁ ଆଗ ମିଳୁଥିଲା ନା, ତମେ ଏମିତି କଷ୍ଟରେ ଚଳୁଥିଲ, ଏମିତି କଥା କାହାକୁ କହନ୍ତୁନି, ଯାହାଦ୍ୱାରା ତାର ଅନ୍ତରାତ୍ମା କାନ୍ଦିଲେ ଆପଣ କାନ୍ଦିବାକୁ ବାଧ୍ୟ ହେବେ। କେଉଁଠି ହେଲେ ଯାଉଥିବେ, ଯିବା ଭିତରେ କେଉଁଠି କିଛି ନା କିଛି ଦୁର୍ଘଟଣା ପ୍ରାପ୍ତି ହେବେ, ସେ ଦୁଃଖ ସ୍ୱରୂପ ଆପଣଙ୍କୁ ଦୁଃଖ ହିଁ ପ୍ରାପ୍ତି ହେବ। କାରଣ ଏ ଆମର ଏଇ ଭାରତବର୍ଷ ହେଉଛି କର୍ମଭୂମି ଭାରତ। ଆପଣ ଯେଉଁ କର୍ମ କରିବେ, ଫଳଟା ତାହା ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଭଲ କର୍ମକୁ ଭଲ, अच्छा कर्म को अच्छा फल, बुरे कर्म को बुरे फल, ये भगवान का विधान है। ଆମେ ଘରେ ହେଉନି, ଆମ ଘରେ ଯିଏ ଭଲ ପଢ଼ୁଛି ତା ପାଇଁ ପ୍ୟାଣ୍ଟ ସାର୍ଟ ଜୋତା ଜୋପା କେମିତି ଆଗର, ତୁ ପଢ଼ୁନୁ ବୋଲେ ତା ପାଇଁ ଭଲ ପଢ଼ିବା ପିଲାଟାକୁ ଆମେ ଗୁରୁତ୍ୱ ଦେଉଛେ। ଯେମିତି ଭଗବାନ ଯିଏ ଭଲ, ଭଗବାନଙ୍କ ପାଖରେ ଯିଏ ଭଲ ହେଉଛି ତାକୁ ଅଧିକ ଗୁରୁତ୍ୱ ଦେବେ। ସୁହୃଦଂ ସର୍ବଭୂତାନାଂ। ଗୋଟେ ବାପାର ଚାରିଟା ପୁଅ, ଚାରିଟା ପୁଅ ଯାକ, ସେ ଚାରିଟା ଯାକ ପୁଅରୁ ଜଣେ ଚାକିରି କରି ନନାକୁ କହୁଛି, ନନା, ଏଠି ମାସ ଧରା ମିଳିଲା, ଏଠି ଆଉ 10,000 ତ ପାନ ପୁଡ଼ିଆ ପୁଡ଼ି ଖାଇବ। ସିଏ କହିଲା, ଥିରି ପଳେଇଲା। ଆଉ ଗୋଟେ ପୁଅ ପଳେଇବ, ତାକୁ ମିଳୁଛି 70,000। ସିଏ ଆସିଲା, ନନା, ଆଉ ତମେ ଯେଉଁଦିନ ଇଚ୍ଛା ହେବ ବିଏ ପିଇ ପକୋଡ଼ା ଟିକେ ଖାଇବ, ମୁଁ ସେ ରେଷ୍ଟୁରାଣ୍ଟରେ କହିଛି, ତମେ ସେଠି ମାଳିଆ ଖାଇବ, ଟିକେ ତମେ 10,000 ଧରିତ। ସିଏ ପୁଅ କହି ପଳେଇଲା। ଆଉ ଗୋଟେ ପୁଅ ହେଲେ ସିଏ ଦେଇକି ଆସିକି କହିଲା, ବୋଲେ ଆଉ ନନା, କେତେବେଳେ ଘର ଆଡ଼େ ଆସିବ? ମୁଁ ରହୁଛି ଦୁବାଇରେ, ତମେ ତ ସେବା ସୁଜି କିଛି କରିପାରୁନି, ଦୁବାଇ ପରେ ରହୁଛି, ଆଉ ତମେ ଏଠି ପଇସା ଧରିଥିଲେ। ସେ ସବୁ ପଇସା ଜାଗାରେ କେତେ ଖାଇବ? ବହୁତ ପଇସା, ତିନିଟା ଯାକ ପୁଅ ରୋଜଗାରିଆ, ଖାଇବ କେତେ? ଯେତିକି ଲୋଡ଼ା ସେତିକି ଖାଇବ। କିନ୍ତୁ ଆଉ ଗୋଟେ 4 ନମ୍ବର ପୁଅ ଅଛି, ତା ହାତରେ କିଛି ହେଲେ ହେଉନି। ସିଏ ଖାଲି ବୋଲା, ନନା, ଆଉ ଜଳଖିଆ ଟିକେ ଆଣି ଖାଇବ କି? ନନା, କ'ଣଟା ତମ ଇଚ୍ଛା ହେଉଛି ଖାଇବାକୁ? ନନା, ଗୋଡ଼ଟା ଟିକେ ମୋଡ଼ିଦେବି କି? ନନା, ତେଲ ଟିକେ ଘଷିଦେବି କି? ତାକୁ ସିଏ ଖାଲି ନନାର ଏଗୁଡ଼ା ଘୋକା କହୁଛି। ଏ ପୁଅଟା ପ୍ରିୟ ହେବ ବାପାର। ତ ଏ ଚତୁର୍ଥ ନମ୍ବର ପୁଅ ଟିକେ ଆସି ବେଶୀ ଭଲ ପାଏ। ଟଙ୍କାଟା ତାର କିଛି କାମ କରିବନି। ଯିଏ ଯେଉଁଗୁଡ଼ାକ ଯୋଗାଉଛି ସିଏ ହେଉଛି ବଡ଼। ଇଏ ଗୁଡ଼ାକ ଯିଏ ଯେଉଁ ଆମର ଯିଏ କୃଷକ ଭାଇ, ଜୟ ଯବାନ ଜୟ କିଷାନ ବୋଲି ସିନା ହେଲା, ଜୟ ଯବାନଙ୍କୁ ଯେତିକି ଦିଆହେଉଛି ଫେସିଲିଟି ଓ କିଷାନକୁ ସେମିତି। ତେଣୁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଏ ମାଧ୍ୟମରେ ମୁଁ ଜଣାଉଛି, ଯେତେ ଯବାନ ଅଛନ୍ତି ଯେମିତି ତାଙ୍କୁ ଫେସିଲିଟି ଦିଆହେଉଛି, ସେତେ କୃଷକ ଅଛନ୍ତି। ଯେହେତୁ କୃଷକମାନେ ନ ରହିଲେ ଯବାନମାନେ କ'ଣ କରିବେ, ଖାଇବେ କ'ଣ? ଆମେ ତ ସମସ୍ତେ ଏଇଠି ଏକା ଖାଦ୍ୟ, ଯବାନ ପାଖକୁ ଯିବନି ଆଜ୍ଞା, ପନିପରିବା ମିଳିଲେ ହେଲେ ବାହାରେ ଚୋର ଖଣ୍ଡ ଖାଇଦେବେ। ତେଣୁ କିଷାନମାନଙ୍କୁ, ଯେଉଁମାନେ ପ୍ରକୃତ କୃଷି କର୍ମ କରୁଛନ୍ତି, ତାଙ୍କୁ ପ୍ରକୃତ ପାଣି ସମସ୍ୟା ବା ତାଙ୍କୁ ଯେଉଁ କୃତ୍ରିମ ଜଳ ଯନ୍ତ୍ରପାତି ଗୁଡ଼ାକ ଦିଆହେଉଛି, ଯେମିତାକି ସବୁ ଆଦାୟ କରିପାରିବେ ବିଭିନ୍ନ ପ୍ରକାର ପନିପରିବା, ଫର୍ଟିଲାଇଜର, ତାଙ୍କୁ ଯାହା ଯେଉଁ ପିଡ଼ିଆ ସେ ସହଯୋଗ କରନ୍ତୁ। ନିଶ୍ଚୟ ଭାବେ ଖାଇବା ପିଇବାଟା ହେଲେ ରେଟ୍ କମିବ। ଆପଣ ମହଙ୍ଗା ଭତ୍ତା ବଢ଼େଇବାର ଆବଶ୍ୟକ ନାହିଁ। ଜିନିଷ ଅଧିକ ନ ହେବାରୁ ଜିନିଷର ମୂଲ୍ୟ ବା ଦରଟା ବଢ଼ିଯାଉଛି।
ଜିନିଷ ଯଦି ପ୍ରଚୁର ପରିମାଣରେ ଆଦାୟ ହେବ, ତାହେଲେ ଜିନିଷ ଦର କମିଗଲେ। ଆଦାୟ ନ ହେବାର କାରଣ କ'ଣ? ଇଏ ହେଉଛି ଆଜ୍ଞା ଗୋଟେ ଯୁଗ ଚାଲିଛି, ସବୁ full pant, T shirt, nighty dress ଯୁଗ। ଏଇଥିରେ କିଏ ଲୁଙ୍ଗି ପଛା ମାରିକି ଯାଇକି ବିଲବାଡ଼ିରେ କାଦୁଅ ମାଟି ହେବାକୁ ପୁଅ ବୋହୂର କାହାର ଆଉ ଇଚ୍ଛା ନାହିଁ। ତେଣୁ ଖାଇବା ଯେଉଁମାନେ ଯାଉଛନ୍ତି ତାଙ୍କୁ ମଧ୍ୟ କିଏ ଶ୍ରଦ୍ଧା ନାହିଁ। ଶାଗ ବିଡ଼ାଟେ ସିଏ ବୋହି ଆଣିଥିବ କେଉଁ ବାଟ ରାତି 4ଟାରୁ ଆଣି ଧୁଆ ସଜା କରି ଆଣିଥିବ, ପାଣି ମୁହଁ ଦେହ ଯାହା ଓଦା ଶୀତରେ ଥରି ଥରି ଯାଇଥିବ ମାର୍ଗଶିର ମାସ ଗୁରୁବାରେ। ଆଉ ତିନି ବିଡ଼ାକୁ କେତେ 10 ଟଙ୍କା ବିଡ଼ା, ଆଉ ତିନି ବିଡ଼ାକୁ 20 ଦେ କି ତା ଦୁଃଖ କିଏ ବୁଝୁନି। ଆରେ ଆମ ଭଳିଆ ମାଟେ ସିଏ ପାଆନ୍ତିରେ ଆଉ ଦୁଆରେ କହିଲା ତିନି ବିଡ଼ାକୁ 10 ଟଙ୍କା, ଆମେ ଲିପଷ୍ଟିକ୍ ଲଗାଇବାନି, ଆଇବ୍ରୋ ଲଗାଇବାନି, ମାଛ ଖାଇବାନି, କାଲିକି ଅଳ୍ପ ପଇସାରେ ଚଳିବା କେଡ଼େ ତାର 10 ଟଙ୍କା 3 ଟଙ୍କା କାଟିବା ଆଜ୍ଞା ବିନା କାରଣ। ଇଏ ହେଉଛି ଏଇଠି ବି ଅଧେ ଚଷା ଲୋକ ମଧ୍ୟ ଚାଷ କର୍ମ ନାହିଁ। ଯିଏ ସୁରାଟ ବମ୍ବେ ଗଲା ତାଙ୍କ ନାଁରେ ଆଉ ଗୋଟେ ଅପମାନ ସୂଚକ ଲଗେଇଲେ କ'ଣ ଦାଦନ ଶ୍ରମିକ। ଆରେ ଆମର ତ ଓଡ଼ିଶାର ଭାଇ ଗୁଡ଼ା ପାଠଶାଠ ପଢ଼ି BA MA କରିକି ସେ ପ୍ରିଣ୍ଟିଂ ମାଷ୍ଟର ଅଛି, କେତେ କ୍ୱାଲିଫାଏଡ଼ ଲୋକ, ତମେ ଗୋଟେ ଚୁଛା ଦାଦନ ଶ୍ରମିକ ବୋଲି ନାଁଟେ ଲଗାଉଛ କାହିଁକି? ଗୋଟେ ଦୁଃଖଦାୟକ ଘଟଣା। ଇଏ ହେଉଛି ସଂସାର ନିୟମ, ଯେଉଁ ନିୟମରେ ବନ୍ଧା ହେଇକି ଆମେ ଭଗବାନ ପ୍ରାପ୍ତି ହେବା। ଯଦି କିଛିଟା ଭଲ ଗୁଣ ସବୁବେଳେ ରଖିଥିବେ, ଯେଉଁ ଭଲ ଗୁଣରେ କାହାକୁ ଦୁଃଖ କେବେ ନ ହଉ। ଜଣେ ଏବେ ଦେଖନ୍ତୁ ଗୋଟେ ପାଲା ନାଟ ଲାଗିଛି, ସେ ପାଲା ନାଟ ଗାୟକ କ'ଣ ଅଛି ଗୋଟେ ହରି ଅର୍ଜୁନ ପାଲା ସିଏ ଚଲେଇଛନ୍ତି କହିବି କି ହେଲେ ହରି ଅର୍ଜୁନ ପାଲାରେ ସକାଳୁ ଭଗବାନ ଗୋଟେ ରଜାର ଦୁଆରେ ବ୍ରାହ୍ମଣରେ ଭିକ ମାଗିଲାକୁ ଯେ ବ୍ରାହ୍ମଣୀ ଦେଲା ବେଳକୁ ବୋଲେ ତୋ ପୁଅକୁ ଝିଅକୁ ଡାକେ, ମୁଁ ଆଶୀର୍ବାଦ ଦେବି। ସେ ତାଙ୍କର ପୁଅ ଝିଅ ନଥିଲା, ସିଏ ମନ ଦୁଃଖ କରି କାନ୍ଦି କତେଇ କହିଲେ ବାପା ମୋର ପୁଅ ଝିଅ କି ସନ୍ତାନ ନାହିଁ ବୋଲେ। ସିଏ କ'ଣ କଲେ ଆଣ୍ଟେଇକିରି କହିଲେ ଆଜି ନମଲୁଲ ଆଣ୍ଠୁ କୁଡ଼ି ଆସି ହୋଇଲୁଣି ଗଣ୍ଠ ବୁଢ଼ୀ ବୋଲି ସେ ଗାଇକି କଲେ। ଆଚ୍ଛା ଏ ଶବ୍ଦଟା ଯେଉଁ ପାଲା ନାଟ ଯେଉଁ ଗାଁରେ ଲାଗିଥିବ, ସେ ଯେଉଁ 5 କେତେ କୋଟି ଜଣ ଯିଏ ଥିବେ ତାଙ୍କୁ କ'ଣ ଲାଗିବ ଶୁଣିଲେ? ଖରାପ ଲାଗିବ ଗା। କିନ୍ତୁ ପାର୍ଟିକୁଲାର ଉଦ୍ଦେଶ୍ୟ ହେଇଛି ତାଙ୍କୁ ସେ ଚରିତ୍ର ଉପରକୁ ନିର୍ଭର କରିଛି। ଦୁଇ ପଡ଼ିଶାର ଦୁଇଟା ଗଞ୍ଜୁଡ଼ ଲୋକ ଅଛି, ଇଏ ଗଞ୍ଜେଇ ଖାଉଛି, ସିଏ ଗଞ୍ଜେଇ ଖାଉଛି, ଇଏ ଅଳସୁଆ ସିଏ ଅଳସୁଆ, ଆ ମାଇକିନା ଜାଣୁଛି, ତା ସ୍ତ୍ରୀ ମଧ୍ୟ ଜାଣୁଛି, ଦୁଇ ଜଣ ଜାଣୁଛନ୍ତି ଦୁଇପଟ ଅଳସୁଆ, କେଉଁଠି ଦୁଇ ପଇସା ରୋଜଗାର ନାହିଁ, ଘର ପାଇଁ ଦାୟିତ୍ୱ ନାହିଁ, କିଛି ନାହିଁ। ସେଇଥିରୁ ଗୋଟେ ସ୍ତ୍ରୀ ତାର ଭଲ ସ୍ତ୍ରୀ ଗଞ୍ଜେଇ ଖାଇଲା ବେଳକୁ ତା ସ୍ୱାମୀ କିଛି ନିଷ୍ଠୁର କହୁନି। ଆଉ ଗୋଟେ ଦୁଷ୍ଟଟେ ସିଏ କ'ଣ କଲା, ତା ପିଣ୍ଡାରେ ତା ଆ ପିଣ୍ଡାରେ ସେ ପଡ଼ିଶା ପିଣ୍ଡାରେ ସେ ଗଞ୍ଜେଇ ଖାଇବା ଭାଇଟି ବସିଛନ୍ତି, ଆଙ୍କ ପିଣ୍ଡାରେ ଇଏ ଯେଉଁ ସ୍ତ୍ରୀଙ୍କର ଦ୍ୱିତୀୟ ପଡ଼ିଶାର ଇଏ ଯେଉଁ ସ୍ତ୍ରୀ ବସିଛନ୍ତି ତାଙ୍କ ସ୍ୱାମୀ ମଧ୍ୟ ପିଣ୍ଡାରେ ବସିଛନ୍ତି। ଦ୍ୱିତୀୟ ପିଣ୍ଡାରେ ଯେଉଁ ସ୍ତ୍ରୀ ତାଙ୍କ ସ୍ୱାମୀକି ଭର୍ତ୍ସନା କରି କହିଲେ ଏ କେଉଁଠିକି ଯାଉନ, ଦୁଇ ପଇସା ମାନେ ଖାଲି ବସିକି ଗେଫି ହେଇକା ବସୁଛ, ବୋପା କେତେ ଥୋଇ ଦେଇଛି କି, ଏମିତି ସବୁ ଯାହା ଆସିବ ତାକୁ ଗାଳି କରି କରି ନେବେ। ଆଚ୍ଛା ପଡ଼ିଶାର ପିଣ୍ଡାରେ ଯେଉଁ ଆର ପାଖି ଲୋକଟି ଥିବେ ତାଙ୍କ ଦେହରେ ଛୁଞ୍ଚି ଗଳି ଯାଉଥିବ ସେ କଥାଟା। ତେଣୁ ଏଇ ଭାଗବତ ମାଧ୍ୟମରେ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନ୍ଧକୁ ଅନ୍ଧ କହନ୍ତୁନି, ଛୋଟାକୁ ଛୋଟା କହନ୍ତୁନି, ଦରିଦ୍ରକୁ ଦରିଦ୍ର କହନ୍ତୁନି, ଓ ବେଶ୍ୟାକୁ ବେଶ୍ୟା କହନ୍ତୁନି, କି କାହାକୁ ଧନୀକି ମଧ୍ୟ ତୁମେ ଦେବତା ଭଳିଆ ତାକୁ ସମ୍ମାନ କରନ୍ତି କି କରନ୍ତୁନି, କି ସରକାରୀ ଚାକିରି କରୁଛନ୍ତି ବିନା କାଣେ ଆଜ୍ଞା ନମସ୍କାର। ଅଧେ ଲୋକ ଆଜ୍ଞା ସରକାରୀ ଚାକିରି ବୋଲି ଶୁଣିଦେଲେ ବୋଲେ ଆଜ୍ଞା ତାଙ୍କୁ ଭୋଜିରେ କାର୍ଡ଼ ନଥିଲେ ତାଙ୍କୁ କାର୍ଡ଼ଟେ ପକେଇ ବସିଥିବେ, କାଳେ ବହୁତ ପଇସା ଧରା ପାଉଛି, 51 କେମିତି ଦେବନି, ଏକୁଟିଆ ଲୋକ ଖାଇବ, 200 ହେଲେ ଦେବ ବୋଲି, ନହେଲେ କେତେବେଳେ ଅସୁବିଧା ସୁବିଧା ସାହାଯ୍ୟ କରିବ। ଅନେକ ଲୋକ ସରକାରୀ କର୍ମଚାରୀ ଦେଖିଲେ ଖାଲି ନମସ୍କାର କରନ୍ତି, କିନ୍ତୁ ସେ କାହାକୁ ଦିଅନ୍ତୁ ଭଗବାନ ନମସ୍କାର କରନ୍ତୁ, କାହାକୁ ଅସମ୍ମାନ କରନ୍ତୁ। ନମସ୍କାର କରିବାଟା ଖରାପ ନୁହେଁ। ସମସ୍ତେ ଯେହେତୁ ଜଡ଼ ଚେତନ ଜଗଜୀବ ଯତ ସକଳ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଜୁରି ଯୁଗ ପାନି। ସିଆବର ରାମ ପଦ ଜୟ ଶରଣ ଲଗାଜି, ସିଅ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଚୋରି ଯୁଗ ପାନି। କାହାଠୁ ଜାତି ଭେଦ ଛୋଟା କିମ୍ବା ଦରିଦ୍ର ନୀଚ ଉଚ୍ଚ ନ ଭାବି ଭଗବାନଙ୍କ ସ୍ୱରୂପରେ ସମସ୍ତେ ପ୍ରଣାମ କରନ୍ତୁ, ନିଶ୍ଚୟ ମଙ୍ଗଳ ହେବ। ଆଉ ଭଗବାନଙ୍କ ନାମଟିକୁ ହିଁ ବାରମ୍ବାର ଜପ କରନ୍ତୁ। ଯେହେତୁ କଳିଯୁଗରେ ଆମର ତପସ୍ୟା, ଯୋଗ, ଜପ, ବ୍ରତ ଗୁଡ଼ାକ କିଛି ବି ଆମ ଦ୍ୱାରା ହେଇପାରିବ ନାହିଁ। କାହିଁ କହିଲେ କିଏ ଏବେ ଗୋଟେ ଘଣ୍ଟାଟେ ଯାଇକି ଗୋଟେ ଜାଗାରେ ବସିବ ଆଜ୍ଞା? ଜଣେ ମୋ ଯୁକ୍ତି ବୋଲେ ହଁ ବୋଲେ ଆଉ ତାପରେ ଆଜ୍ଞା ବସି ଭାଗ୍ୟବାନ ଲୋକ ବସିକିରି ଇଏ କରୁଛନ୍ତି କ'ଣ ପରିଶ୍ରମ। ଆମ ଘରକୁ ଜଣେ ଆସିଥିଲେ ଆଜ୍ଞା, ଜଣେ LIC agent, ସିଏ କହୁ ଆମ ଝିଅଟି ମାଳି ଜପ କରୁଥିଲା, ଦେଖିଦେଇ କହିଲେ ବୋଲେ ଯେଉଁମାନେ ମାଳି ଜପ କରୁଛନ୍ତି ସେ ଏକଦମ ଅଳସୁଆ ଲୋକ ଆଜ୍ଞା। ଆଧ୍ୟାତ୍ମିକବାଦୀ ଲୋକ ଝିଅଟାକୁ ସିଏ ଯେଉଁ ଲୋକଲୋଚନକୁ ଯଦି ସିଏ ଯେଉଁ ଅଭିନୟ କରୁଥାନ୍ତା ସିନା ଭିନ୍ନ କଥା, ତା ଦେହରେ ବଡ଼ ବାଧା ହେଲା। ସିଏ କହିଲା ଆଜ୍ଞା କ'ଣ ଏଥିରୁ ଜାଣିଲେ? ଜଣକୁ ଆଜ୍ଞା ସାଧାରଣ କଥା ହେଉଛି ମାଳିଟେ ବେକରୁ ବଦଳେଇକି ସୋରିଷ ତୁଳସୀ ମାଳିଟେ ଆଜିକାଲି ପକେଇବାଟା ବେକରେ, ସୁନା ଚେନ୍ ଯୁଗରେ ତୁଳସୀ ମାଳିଟେ ବେକରେ ପକେଇବାଟା ବେଲଜ୍ଜା ବୋଲି ଅଧିକ ଲୋକ ପକେଇବେନି। ନାକ ପନ୍ଧେ ତିଳକ ଚାହିଁଲେ ମୁହଁଟା ଅସୁନ୍ଦର ହେଇଯିବ, ତାହା କରିବେନି। ହାତରେ ମାଳି ଧରିଲେ ଠକ ବୋଲି ବୋଲିଦେବେ, ତାହା କରିବେନି। ରାମ ନାମ ଯଦି ଏବେ ମୋତେ କାହା କହି ଭାଗବତ ପଢ଼ିବା ପାଇଁ ଭୋଜନ ଅଛି 500 ଟଙ୍କା, ସମୁଦ୍ର କୂଳ ଯା, ଏଠିକି ଯା, ସେଠିକି ଯା ବୋଲେ 50 ବ୍ରାହ୍ମଣ ମାରି କାହିଁ ଏଠି ମୁଁ ବସିଛି, ଆପଣ କୁହନ୍ତୁ ମୁଁ ଏଠି ଭାଗବତ ପଢ଼ୁଥିଲି, ଗୋସାଇଁ ଟିକେ ଅସୁବିଧା ହେଲା ଆଜ୍ଞା, ତ ଗୋସାଇଁ ଚାଲନ୍ତୁ ସେଠି ଭାଗବତଟା ପଢ଼ିଦେବେ, 1000 ଟଙ୍କା ଦେବି। କିଏ ବି ଆଜ୍ଞା ଘୁଞ୍ଚିବନି। ଯେହେତୁ ଏ କଳି ଯୁଗ, ଏ ଧର୍ମଟା ଆଜ୍ଞା ସହଜ କଥା ହୁଏନି। ଧର୍ମ ପାଇଁ ଭଗବାନଙ୍କ କୃପା ଲୋଡ଼ା, ଯାହାକି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ବିନୁ ସତସଙ୍ଗ ବିବେକ ନା ହୋଇ, ରାମ କୃପା ବିନୁ ସୁଲଭ ନା ସୋଇ।
ଯେଉଁମାନେ ଭାଗବତ ଶୁଣୁଛନ୍ତି ବା ଆପଣ ବି ଶୁଣୁଛନ୍ତି, ମୁଁ ଯେଉଁ ପଢ଼ୁଛି, ଏ ଯେଉଁ ଯାହାଟା ଏଇଟା ସତ୍ସଙ୍ଗ ହେଉ କି ପ୍ରବଚନ ହେଉ କି ଭାଗବତ କଥା ହେଉ, ଯେଉଁ କଥା ଆପଣମାନେ ଶୁଣୁଛନ୍ତି, ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର କୃପା। ଶ୍ରୀ ରାମଜୀ କି କୃଷ୍ଣ, ସିଏ ଯେହେତୁ କଲି ଯୁଗ ପାଇଁ ଚାରି ଯୁଗରେ ଆଜ୍ଞା ଯେଉଁ ଚାରି ଧାମ ଅଛି, ଚାରି ଧାମ ବିଷୟରେ ଆଗେ ଅବଗତ ହେଇଯାଆନ୍ତୁ। ଭଗବାନଙ୍କର ବର୍ତ୍ତମାନ ସତ୍ୟ ଯୁଗର ମହାପ୍ରଭୁ ହେଉଛନ୍ତି ବଦ୍ରିନାଥ, ତ୍ରେତୟା ଯୁଗର ମହାପ୍ରଭୁ ହେଉଛନ୍ତି ରାମେଶ୍ୱର, ଦ୍ୱାପର ଯୁଗର ଠାକୁର ଥିଲେ ଆଜ୍ଞା ଦ୍ୱାରିକାନାଥ କୃଷ୍ଣ ଭଗବାନ, କଳି ଯୁଗର ହେଉଛନ୍ତି ବୌଦ୍ଧ ଅବତାର ଜଗନ୍ନାଥ। ତେଣୁ ମୂଳ ଆରାଧ୍ୟ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କ ଧାମରୁ ଆପଣମାନେ ଭାଗବତ କଥା ଶ୍ରବଣ କରୁଛନ୍ତି, ସେଇ ଜଗନ୍ନାଥଙ୍କର ବିଷୟରେ ଆମକୁ ପରଫେକ୍ଟ କିଛି ଅବଗତ ଆମେ ହେଉନେ। ଯେ ତାଙ୍କର ଯେଉଁ ଅଛି ମାଦଳା ପାଞ୍ଜି, ତାଙ୍କର ଜଗନ୍ନାଥ ସଂସ୍କୃତି ଆଜ୍ଞା ଯେତେ ଗବେଷଣା କରୁଥିବେ ଆଜ୍ଞା, ତାର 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 କେତେ କଥା, କେତେ ରହସ୍ୟ, କେତେ ସେ ଭିତରେ ଅଛି। ଆମେ ବାହାରୁ ଆସୁଛେ, ଖାଲି ଅବଢ଼ା ବାହାରିଲାଣି ନାହିଁ, ବେଶୀ ପଇସା ହେଇଗଲା, ପଣ୍ଡାମାନେ ଠକୁଛନ୍ତି ଆଜ୍ଞା। କିଏ କାହାକୁ ଠକୁଛି? ଆପଣ ଆସୁଛନ୍ତି ଠକିବା ପାଇଁ। ଯେଉଁ ଆପଣ କୈବଲ୍ୟ ଟିକେ ଖାଇବେ, ଲକ୍ଷେ ଟଙ୍କା ଦେଲେ ମଧ୍ୟ ଆପଣ ଦେବାଟା ନିଅଣ୍ଟ ହେଇଗଲା। କୈବଲ୍ୟ ଟିକେ ଗୋଟେ ଆନନ୍ଦ ବଜାରରୁ, ଗୋଟେ ଅବଢ଼ା ଦୋକାନରୁ ଯଦି ପାଟିରେ ପକେଇଲେ, ଆପଣ ପୃଥିବୀଟା ଯାକର ସମ୍ପତ୍ତି ସେ ପଣ୍ଡା ଆଜ୍ଞାଙ୍କୁ ଦେଲେ ମଧ୍ୟ ଆପଣଙ୍କର ଧନ ନିଅଣ୍ଟ। କ'ଣଟେ ଦେଇ ପକେଇଲେ ଆପଣ ନା ହୋଟେଲର fast food is equal to ମହାପ୍ରସାଦ ନୁହଁ। ତେଣୁ ଯେଉଁମାନେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସୁଛନ୍ତି, ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି ଯେ ଭାଗବତ କଥା ମାଧ୍ୟମରେ ମଧ୍ୟ ଆପଣ ଜାଣିଥାନ୍ତୁ ଯେ ଅବଢ଼ା ପ୍ରସାଦ ବାହାରିବା ପୂର୍ବରୁ ଏମିତି ଯେ ପେଟ ଭୋକ ହେଉଛି, କେଉଁଠି କ'ଣ ଖାଇକି ରହନ୍ତୁ। ଆଉ କେତେବେଳେ ଘଣ୍ଟି ବାଜିବ ଚାହିଁକିରି ଏମିତି ବସନ୍ତୁନି, କାରଣ ସେ ମହାପ୍ରସାଦ ବାହାରିଲା ପରେ 33 କୋଟି ଦେବତାଙ୍କୁ ଆଜ୍ଞା ସମର୍ପଣ ହେଉଛି। ଆଉ କିଏ ତାଙ୍କର ତ ଯେହେତୁ ବ୍ୟବସାୟ ନ କାଳେ ଏମିତି ହଠାତ୍ ନ ବିକିପାରି ପଛେ ବିକା ବୋଲି ସେମାନେ ତରତର ଖରା ଗରମରେ ସିଝି ସିଝି ଆସିଥିବେ, ତାଙ୍କୁ ତରତର ହେଉଛନ୍ତି। ଆପଣ ତରତର ହେବାଟା ଧର୍ମ ନୁହେଁ। ଯେହେତୁ ଆମେ ଭଗବାନଙ୍କ ପ୍ରସାଦ ପାଇବାକୁ ଗଲେ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଯୁଗେ ଯୁଗେ ଭଗବାନଙ୍କୁ ପାଇବା ପାଇଁ ଆଜ୍ଞା ଅପେକ୍ଷା କରିବାକୁ ପଡ଼ୁଥିଲା। ତେଣୁ ସେ ଯେଉଁ ଚାରି ଯୁଗରେ ଚାରିଟା ଧାମ ଅଛନ୍ତି, ଇଏ ହେଉଛି ମୁଖ୍ୟ ଧାମ ଜଗନ୍ନାଥଙ୍କର। ଏଇଠି ହେଉଛି ଜଗନ୍ନାଥଙ୍କର ଖାଇବାଟା, ରାମେଶ୍ୱର ହେଉଛି ଗାଧେଇବାଟା, ଶୋଇବା ହେଉଛି ବଦ୍ରିନାଥ ଏବଂ ଲୁଗାପଟା ବେଶ ପ୍ରଦାନ କରିବା ହେଉଛି ଦ୍ୱାରିକାନାଥ। ଏଇ ଚାରି ଧାମର ଭିତରେ ସବୁ ମୁଁ ଗୋଟିଏ ଧାମରେ ଅଛି। ଏ ଧାମକୁ ମୁଁ ବେଶୀ ଭଲ ପାଏ। ଏ ଧାମରୁ ମୋର ମଧ୍ୟ ଇଚ୍ଛା ଯେ ଏଇଠି ପଇସା ସରିଲେ ଗାଁକୁ, ଆୟୁଷ ସରିଲେ ସ୍ୱର୍ଗଦ୍ୱାର, ଏଇ ଦୁରୁ ଗୋଟେ କାମ ପାଇଁ ହେଇଯାଉ, ଖାଲିରେ ମୋତେ ଧାମ ଛାଡ଼ି କୁଆଡ଼େ ଯିବାକୁ ନ ପଡ଼ୁ। କାରଣ ପରମ ପୁରୁଷ ପରମେଶ୍ୱର ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା ପରେ ଭଗବାନଙ୍କ କୃପାରେ ଏଇ ଯାହା ଧାମରେ ପଦାର୍ପଣ କରୁଛି। ଆପଣଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ କୃପା ରହୁ, ଯାହାଦ୍ୱାରା ମୁଁ ଭାଗବତ
ନମସ୍କାର କଲେ କ'ଣ ତାକୁ ଆଶୀର୍ବାଦ ମୁଣ୍ଡ ମୁଣ୍ଡିଆ ମାରିଦିଅ।
ତେଣୁ ଏ ଯେଉଁ ଭାଗବତ କଥାକୁ ଆପଣମାନେ ଏମିତି ଏମିତି କେତେ କଥା ଅଛି ଯେଉଁ ସମାଜ ଯେହେତୁ ଆମେ ମୁଁ ଯେଉଁ ଭାଗବତ କଥା ମାଧ୍ୟମରେ ବେଳେବେଳେ ଏ ଯେଉଁ ସମାଜର କଥା, ରାଷ୍ଟ୍ରର କଥା, ଏଗୁଡ଼ା ଜଡ଼ିତ କରିବା ମୂଳ କାରଣ ଆମେ ଏଇଟା ବଞ୍ଚୁଛେ। ଭାଗବତ ବେଦର ବାଣୀ ମାନିବାକୁ ପଡ଼ିବ, ସରକାରଙ୍କ ଗାଇଡ଼ଲାଇନ୍ସ ମଧ୍ୟ ମାନିବାକୁ ପଡ଼ିବ। ଏ ଦୁଇଟା ହେଉଛି ରାସ୍ତାରେ ଚାଲିଲା ବେଳେ ଆମର ରାସ୍ତାରେ ଚାଲିବା ଅଧିକାର ଅଛି, କିନ୍ତୁ ଅନ୍ୟମାନଙ୍କୁ ଚାଲିବାର ସୁବିଧା ମଧ୍ୟ ଦେବାଟା ହେଉଛି କର୍ତ୍ତବ୍ୟ। କିନ୍ତୁ ଆମେ ବେଦ ବାଣୀ ମାଧ୍ୟମରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ଉଦ୍ଦେଶ୍ୟରେ କଥା ଜଣାଉଛି। ଏଥିରେ କାହାକୁ ସମାଲୋଚନା କରିବା, କାହାକୁ କ୍ରିଟିସାଇଜ୍ କରିବା, କାହାକୁ ଅପମାନ କରିବା ପାଇଁ ଯେଉଁ କଥା କହୁଥିଲି, ସେ ଦୁଇ ଜଣ ଯାକ ପାଇଁ ଏମିତି କେତେ କଥା ବ୍ୟବହାର ହୁଏ, ଯେଉଁ କଥାଟା ଶୁଣିଲେ ପାଖ ଲୋକ ଟିକେ ବାଧା ହୁଏ। ଏବେ ଆମକୁ କହିଲେ ଗୋଟେ କେଉଁଠି ମୁଁ ଛିଡ଼ା ହେଇଛି ପାନ ଖାଇ, ଦକ୍ଷିଣିଆ ଗୁଡ଼ାକ ବୋଲେ ଆମକୁ ଟିକେ ବାଧା ହୁଏ। ଯିଏ କହିଦେବ, ଆରେ ଆମେ ତ ଦକ୍ଷିଣ ତ ଜାଗାଟା ତୁମ ତ ପୂର୍ବରେ ଯେଟା ଦକ୍ଷିଣ କି ପଶ୍ଚିମରେ, ଏଇଟା କହିବାର କ'ଣ କାରଣ ଅଛି? ତା ଗୋଟେ ଇନଫେରିୟର ଏଇଟା ମୁଁ ଅନାଦି କାଳରୁ ଚାଲିଛି ସଂସାର ଗୋଟେ ଏମିତି ଚାଲିଛି। ମୁଁ ବେଳେ ଗୋଟେ କହିବ କ'ଣ ଏମିତି ଆମକୁ ଦେଖିଲେ ନଥିଲା ବେଳେ କଥା ହଉନି, ଯାହା ହଉ, କାହିଁକିନା ତାଙ୍କୁ ଭାବନ୍ତିନି ଏଇଟା ଆମେ ଗୋଟେ କଷ୍ଟ ହେବ ବୋଲି। ଏବେ ଆପଣ ପୁରୀ ଯାଇକି ଆମ ଗାଁରେ ଗୋଟେ ଥାନ୍ତେ, ଆପଣ ଯଦି କିଏ କ୍ରିଟିସାଇଜ୍ କଲା କଥା ଯାଏ ପୁରୀ ଠକ ଯାହା ପରା ବୋଲେ ଆପଣ କ'ଣ ଲାଗନ୍ତା? ସେଇଟା ଆପଣ କିଏ ନାହିଁ, ଆମର ତ ଲିମିଟେଡ଼ ଲୋକ ଥିବାରୁ ଗୁଡ଼ା କହିଦେଉଛୁ।
ଆମ ତ ଆଜ୍ଞା ଡାକନ୍ତି ଦକ୍ଷିଣୀ ନାନୀ।
ଆମ ଏଇଠି ଦୁଃଖ ଦକ୍ଷିଣ ତ ଆମ ଘର, ଆମେ ତା ଦୁଃଖ କରୁ।
ଦକ୍ଷିଣୀ ନାନୀ।
ହଁ, ଯେହେତୁ ସେମାନଙ୍କୁ ସେଟା ଲାଗିଲେ ବି ଭଲ ଲାଗେ। ମୁଁ ଶୁଣିଛି ଆଜ୍ଞା, 87 ମସିହାରେ ପୁରୀ ତାଙ୍କୁ ଏମିତି ଅଭଡ଼ା ଦୋକାନରେ ଆସଲ ଗନ୍ଧିଆ ଖାଇ ନାନୀ ମାନେ ବୋଲି କେତେ ଡାକିଗଲେ। ଅଭଡ଼ା ବିକୁଥିବେ କାର୍ତ୍ତିକ ମାସରେ, ସେ ସିଧା ଏମିତି ଡାକି ଆସଲ ଗନ୍ଧିଆ ଖାଇ ନାନୀ ମାନେ ବୋଲି, ତାଇଁ କମ୍ ପଇସାରେ ଡାଲି ଗୁଡ଼ା ଥିବ, କମ୍ ପଇସାରେ ଖାଇବ ବୋଲି ଏମିତି ଆସନ୍ତି। ମୁଁ ମଧ୍ୟ ଅଭଡ଼ା ଦୋକାନରେ ବିକିଛି ମଧ୍ୟ। କିନ୍ତୁ ଆନନ୍ଦ ବଜାର ଗୋଟେ ଅଭଡ଼ା ଦୋକାନରେ ମୁଁ ପ୍ରଥମରେ ଥିଲି ଆଜ୍ଞା। ଶ୍ରୀମନ୍ଦିରର ଯେଉଁ ଗୁମୁଟ ଦ୍ୱାର ମା ଲକ୍ଷ୍ମୀଙ୍କ ଆନନ୍ଦ ବଜାର ପ୍ରଥମ ଦୋକାନରେ ଥିଲି, କାମ କରିଛି ମାସୁଲି କାର୍ତ୍ତିକ ମାସରେ ଆଜ୍ଞା। ତେଣୁ ସବୁ ଅଭିଜ୍ଞତାରେ ଏଇଟା ମିଛ ସତ ଯୋଡ଼ୁନି। ଭାଇମାନଙ୍କୁ ଅନୁରୋଧ କରୁଛି, ଗୋଡ଼ ହାତ ଧରୁଛି, ରାଗ ପଡ଼ିବନି ଶୁଣିଲା ହାତରୁ।
ଧର୍ମ କଥାରେ କହୁଛି, ବାପା ମାଆଙ୍କୁ ସେବା କରିବା, ପୁଅ ଝିଅକୁ ସେବା କରିବା, ଶାଶୁ ଶ୍ୱଶୁର ଏମାନେ ମଧ୍ୟ ଝିଅଟେ ଦେଇଛନ୍ତି, ଶ୍ୱଶୁର ଅଛି, କନ୍ୟାଦାନ କରିଛନ୍ତି, ଗୋଟେ ଧର୍ମର ବାପା, ତାଙ୍କ ପାଇଁ କର୍ତ୍ତବ୍ୟ ଅଛି, ମନା ନାହିଁ ଯେ ଶଳା ଶ୍ୱଶୁରକୁ ଅବହେଳା କରିବା। ବାପା କେତେ ଲୋକ କହନ୍ତି ମା ଶାଶୁ ସ୍ୱର୍ଗ, ଶ୍ୱଶୁର ସ୍ୱର୍ଗ, ସ୍ୱର୍ଗ ତ ଶଳା, ଶଳା ପତ୍ନୀ, ମାତା ନର୍କ, ପିତା ନର୍କ, ନର୍କ ତ ଭ୍ରାତା ଭଗିନୀ। କେତେ ଲୋକ ଏମିତି ଭାବୁଛନ୍ତି, ଏଗୁଡ଼ାକ ଠିକ୍ କଥା ନୁହଁ। ଶାଶୁ ମଧ୍ୟ ମା, ଜନ୍ମ କଲା ମଧ୍ୟ ମା। ଆମକୁ ଯଦି ଅସୁବିଧାରେ ପକେଇଲେ ଆମକୁ ତାଙ୍କୁ ବେଖାତିରେ ଯେଉଁ ଅକ୍ଷର ହେଉ, ସିଙ୍ଗଲ ଅକ୍ଷର ଆମେ ଗାଳି କରୁ, ଏଗୁଡ଼ାକ କିନ୍ତୁ ପାପ କର୍ମ। ଜୟ ଜଗନ୍ନାଥ। ଏଇଥିରୁ ନିବୃତ୍ତି ରହିବାଟା ଭଲ। କିନ୍ତୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ ଯେ ଯେମିତି ଜଣେ ଗାଳି କରିବାର କ୍ରିଏଟ୍ ନ କରୁ। ଜଣେ କ୍ରୋଧିତ ହେଉଛି, ତାପରେ କ୍ରିଏଟ୍ କଲେ ଯେ କ୍ରୋଧିତ ହେଉଛି ନା, ସେ କ୍ରିଏଟ୍ କରିବା ଯଦି ମନ୍ଥରା ଯାଇକି କହିଲା, କହିକି ତୁମକୁ 2ଟା ବର ଦେବାକୁ କହିଥିଲେ, ନହେଲେ ତ ଆଉ 2 ଘଣ୍ଟା ପଡ଼ିଥିଲେ 5 ହେଇଥାନ୍ତା, ରାମଚନ୍ଦ୍ର ଯାଇଥାନ୍ତେ। ସେ ସବୁ ସମୟରେ ସୁଚିରି ପୁଣି ସେ କହିଲେ 2ଟା ବର କଥା, 8ଟା 7ଟା ହେଇଯିବ, 6ଟା ହେଇଯିବ। ଆଉ ଯେହେତୁ ସେ ଯେଉଁ ସମୟରେ ଘର ଭଙ୍ଗା କଥାଟି କହିବା କଥା ସେ ଠିକ୍ ମଧ୍ୟରେ କଲେ। ଇଏ ଭୁଲ କେବେ କରନ୍ତୁନି, କାହାକୁ ଆଘାତ ନ ଦିଅନ୍ତୁ। ଆଉ ଯଦି କିଛି ପ୍ରାପ୍ତି ହେଉଛି, ନିଜର ଭାଇ ବନ୍ଧୁ କୁଟୁମ୍ବ ଭଉଣୀ ଭଣଜା ଭାଣିଜୀ ଯିଏ ବି ଅଛି ତା ପାଇଁ କିଛିଟା ସାହାଯ୍ୟ କରନ୍ତୁ। ଗୋଟେ ମାମୁଁ ଘର ଗୋଟେ ଚାଲିଚଳନ ସବୁ ସୁବିଧା ଥିବ, ଭଣଜାଟାକୁ 2 ଟଙ୍କା ମିଳୁନଥିବ, ପାଠ ପଢ଼ିବାକୁ ଖାତା ନଥିବ, ତୁମର 10 କୋଟି ମାମୁଁ ଘର ଥିଲେ କି ଲାଭ? ତେଣୁ ଯାହାଟେ ଭାଇ ବନ୍ଧୁ କୁଟୁମ୍ବ ଜନ୍ମ ହେଇଛେ ଗୋଟେ ମା ପେଟରୁ, ଲାଇକାଟିକୁ ହଣା ହଣି ପିଟା ପିଟି କି ଭୋଗ ସମ୍ପତ୍ତିରୁ ନିବୃତ୍ତ ହୁଅନ୍ତୁ ଆଜ୍ଞା। ମୋର ଜାଗା କିଏ ମାଡ଼ି ବସିଲା, କିଏ ଖାଇଦେଲା, ଖାଇଦେବ, କ'ଣ କରିବେ? ତେଣୁ ଭଗବାନଙ୍କୁ ଧ୍ୟାନ କରନ୍ତୁ। ଯେହେତୁ ଜଗନ୍ନାଥଙ୍କ ପାଖରେ ଶରଣ ପଞ୍ଚି ହେଉଛନ୍ତି କାଳିଆ ଠାକୁର, ଯିଏକି ସେବାର ପ୍ରତୀକ ବା ଭଲ ପାଇବାର ଠାକୁର, କଥା କୁହା ଠାକୁର, ମନୁଆ ଠାକୁର ବୋଲି କହନ୍ତି। ଆପଣ ଯାହା ମନରେ ଭାବିବେ ଆପଣ ଯେ ଦୂର କରିଦେବେ, ସେଇ ବିଶ୍ୱାସ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗାମୀ ସମୟରେ ପୁଣି ଥରେ ଭାଗବତ କଥା ଶ୍ରବଣ କରିବେ। ଆଉ କହିଲା ବେଳେ ମଧ୍ୟ ଯେଉଁ ସେବାୟତ ଭାଇମାନଙ୍କ କଥା କହୁଛି ଆଜ୍ଞା, ମୁଁ ଟେକାଟେକିରି କହୁନି, ଯେଉଁଟା ଜେନେରାଲି କଥା କହୁଛି। ପ୍ରତ୍ୟକ୍ଷରେ ଦେଖିଛି, କାଲି ନା ପରଦିନ ଦେଖିଛି, ଯେଉଁ ବେଶ କରୁଥିଲେ ଯମେଶ୍ୱର ମହାଦେବ, ସେ ଭାଇମାନେ କେଡ଼େ ତ୍ୟାଗ ସେମାନଙ୍କର। ଆମର ଗୋଟେ ଯଦି ଗାଁରେ କାହା ଗୋଟେ କାମ ବତେଇ କାହିଁ ଯାହା ଟିକେ ଫୁଲଟେ ଆଣି ବୋଲି ସେ ବଜାରରେ ଯାଇ ପାନମୁଡ଼ିଆ ଖାଇକି ଥିବ, ଆଉ ଆସିନଥିବ ସେଇଠି। ଆଉ ମହାପୁରୁଷ ସେବା କ'ଣ କରିବେ? ଇଏ ତାକୁ ସବୁ ଠାକୁରଙ୍କୁ ଗଲେ, ଇଏ ମୁନିକି ଗଲେ, ସେ ମୁନିକି ଦେଖେଇଥିବେ। ସେବା ହେଉଛି ସ୍ୱତଃ ନିଜର ଜାଗ୍ରତ ହେବା, ତାର ନିଜ ସ୍ୱତଃ ଭକ୍ତି ବା ଆଗ୍ରହ ସହିତ ନିଜେ କଲେ ଭଗବାନ ସେବାରୁ ବାସେ। ବାସନାଂ ବାସୁଦେବସ୍ୟ ବାସିତଂ ଭୁବନନ୍ତ୍ରୟଂ ସର୍ବଭୂତ ନିବାସୋସି ବାସୁଦେବ ନମସ୍ତେ। ଆପଣ ଯେତିକି ଭଗବାନଙ୍କର ସେବା କରିପାରିବେ। ଆଉ ଏତିକି ମଧ୍ୟ ଦେଖୁଛି, ଯେଉଁ ଯୁଗ ଯୁଗ ଧରୁ ଆପଣ ସେବା କରି ଯେଉଁ ରଥ କାରିଗର, ଯେଉଁ କାରିଗର କନା ପଟା କରି ରଥ ସବୁ ଯେଉଁ କରୁଛନ୍ତି ଯୁଗ ଯୁଗରୁ, ଯେତେ ସେମାନଙ୍କ ତ୍ୟାଗରେ ହିଁ ସେ ଖରା ବର୍ଷା ଦୀପ ସବୁବେଳେ ତ ରଥଯାତ୍ରାଟା ଜ୍ୟେଷ୍ଠ ମାସରେ ବୈଶାଖ ମାସରୁ ଆରମ୍ଭ ହେଉଥିଲେ ଚନ୍ଦନ ଯାତ୍ରାରୁ। ଆଉ ପୁଅ ବର୍ଷ ତାଙ୍କର ଏସି ହେଇଯାଉଛି କି ସେ ଖରାରେ ହିଁ ସେମାନେ କରୁଛନ୍ତି, ଏତେ ତ୍ୟାଗ ନାହିଁ। ନହେଲେ ମୁଁ ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖେଇ ଦେଇଛନ୍ତି ଜଗନ୍ନାଥଙ୍କର ଇଏ ହେଉଛି ମହିମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।